ସଭିଙ୍କର ଗେହ୍ଲା ତଅପୋଇ,
ପରିବାର ହସେ ତା ପାଇଁ।
ସଭିଙ୍କର ଗେହ୍ଲା ତଅପୋଇ,
ପରିବାର ହସେ ତା ପାଇଁ।
ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, କିଏ ହେବ ନୂଆ ତଅପୋଇ, ଆମ ଗାଁ ତଅପୋଇ? କିଏ ହେବ ନୂଆ ତଅପୋଇ, ଆମ ଗାଁ ତଅପୋଇ?
ସଭିଙ୍କର ଗେହ୍ଲା ତଅପୋଇ, ପରିବାର ହସେ ତା ପାଇଁ। ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, କିଏ ହବ ଆମ ତଅପୋଇ, କିଏ ହବ ଆମ ତଅପୋଇ? ଏ ଘରମଣି କୁଆଡ଼େ ଗଲା? ଓ, ବୁଝିଗଲି, ବୁଝିଗଲି, ବୁଝିଗଲି। ଘରମଣି ଆଜି ଟିକେ କାହିଁକି ମାନେ ମାନ୍ଦେଇଛି, ତାକୁ ତ ବାନ୍ଧେଇକି ଆଇଛି। ଇଏ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ, ଏଇଟା ହେଉଛି ଅରୁଣ ଗାଁ। ଆ କି ସୁନ୍ଦର ଗାଁ, ବଢ଼ିଆ ଗାଁ। ଇଏ ସାନ ବୋହୂ କୁଆଡ଼େ ଗଲା, ବୁଢ଼ୀ କୁଆଡ଼େ ଗଲା, କାହିଁ କାହାର ଖୋଜ ଖବର ନାହିଁ। ଏ ଫୋନ୍ଟା ଭଲା ମୁଁ ହେଲେ ଆଣିଥାନ୍ତି ଫୋନ୍ଟା। ମୁଁ ଗୋଟେ ଏମିତିଆ ମୂର୍ଖ ଟିପ ବାଲା ଲୋକ ଯେ ଫୋନ୍ଟା ଲଗେଇ ବି ପାରିବିନି। କାହାକୁ ଗୋଟେ ଦେଖେ, ସାନ ବୋଉର ବିଚାରା ଦୋଷ କ'ଣ? ତାକୁ ଲକ୍ଷେ ଥର କହିଲି, ମୋ ସାନ ବୋଉ, ମୋତେ ଟିକେ ଫୋନ୍ଟା ଶିଖେଇ ଦେ। ହେଁ, ହେଲେ ସିଏ କ'ଣ କରିବ? ସିଏ ମୋତେ ଯାହା ଶିଖେଇଲା ବେଳକୁ ମୁଁ ତ ଗଲା ମୂର୍ଖ ଲୋକ, ମୁଁ ବିଚାରା ଜାଣିବି କେଉଁଠି ଫୋନ୍ ଲଗେଇବି କେମିତି? କାହାକୁ ଗୋଟେ ଦେଖେ, ଏଠି ମାଉସୀମାନେ ଅଛନ୍ତି, କହିବାକୁ ଲାଜ ଲାଗିବ, କ'ଣ କେମିତି କହିବି? ସାନ ବୋଉ କୁଆଡ଼େ ଗଲା, ବୁଢ଼ୀ କୁଆଡ଼େ ଗଲା, ଘରମଣି ବି ଆଜି ନାହିଁ। ଇଏ ଭାଇମାନେ ଏଠି ବଇଛନ୍ତି, ତାଙ୍କୁ ହିଁ କହିଲେ ହୁଅନ୍ତା ନା କ'ଣ? ଲାଜ ଲାଗୁଛି, କାଳେ ହସିବେ କି କ'ଣ କରିବେ। ଦେଖେ। ଇଏ ଭାଇ, ଏଇଟା ଅରୁଗୁଳୁ ଗାଁଟି। ଏ ବଢ଼ିଆ ଥିଲା। ଇଏ ଧନ, ଏ ଟିକେ ଫୋନ୍ଟା ଟିକେ ଲଗେଇବୁ ଟିକେ ଆମ ସେ ସାନ ବୋଉକୁ।
ଆମେ ଲଗେଇ ପାରିବୁନି, କଥାବାର୍ତ୍ତା ହଉଛୁ।
ଏ ଆମେ ଲଗେଇ ପାରିବୁନି, ତମେ କଥାବାର୍ତ୍ତା ହଉଛ, କ'ଣ ଏମିତି କଥା ହଉଛ କି? ଏଁ, ଟିକେ ଲଗେଇଦେ, ଲଗେଇଦେ।
ନାଇଁ, ଆମେ ଲଗେଇ ପାରିବୁନି, ଆପଣ ଯାଆନ୍ତୁ ସାର୍।
ମାଇଲା ମୁହଁରେ ମୁହଁରେ ମନା କରିଦଉଛୁ। ଧନ, କୋଉଥିରେ ପଡୁଛୁ କିରେ? ଏଁ, ବଡ଼ ହେଲେ ବହୁତ ଉଚ୍ଚ ସ୍ତରକୁ ଯିବୁ ତୁ। ହଁ, ଏତିକି ବେଳୁ ଏତେ କଥା, ନଡ଼ିଆ ଗଛ ଚଢ଼ିନି ଏତେ କଥା, ଚଢ଼ିଗଲେ ତ କେତେ କ'ଣ ହବ?
ନା, ଆମେ କଥାବାର୍ତ୍ତା ହଉଛୁ, ଆପଣ ଯାଆନ୍ତୁ ସାର୍।
ମୁହଁରେ ମୁହଁରେ ଅପମାନ କରିଦଉଛି ଏ ଟୋକା। ୟାକୁ ବେଶୀ କହିଲେ ପୁଣି କୁଆଡ଼ୁ କ'ଣ କରି ପକେଇବ। ଆହା, କି ଯୁଗ ହେଲା ହୋ! ଇଏ ମଣିଷ ସାମାନ୍ୟ ଡିମ୍ବ ବୋଲି ଛୁଆ, ଇଏ କଥା ଦେଖ କେତେ। ନାଇଁ ନାଇଁ, ତାଙ୍କ ଗାଁକୁ ଆଇକିରି ଭାଇ ବାଡ଼େଇ ବୁଡ଼େଇ ଦେବେ। ହଉ ତାହେଲେ ଧନ, ବଇତା ବଇତା।
ଆପଣ ଯାଆନ୍ତୁ।
ବେଳା ଖରାପ, ଘରମଣି ନାହିଁ, କେହି ନାହାନ୍ତି।
ଆରେ ମା, ଆମ ଟିଭିରେ ତଅପୋଇ କାର୍ଯ୍ୟକ୍ରମ ଦେଖୁଛଟି? ଆମ ଗାଁ ତଅପୋଇ ଆମ ଗାଁକୁ ଆସିବାର ଥିଲା, ଆମେ ଶୁଣିଥିଲେ, କେବେ ହବ କେଜାଣି। କିନ୍ତୁ ଆମର ଯିଏ ରାନୀ ବ୍ରାହ୍ମଣୀ ଭୂମିକାରେ କାମ କରୁଛନ୍ତି, କହୁଛନ୍ତି ନା, ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁ ଛେଳିକି ବି ସବୁ ପଚରା ପଚରି କରୁଛନ୍ତି, ସେ ଯେଉଁ ମଝିରେ ମଝିରେ ମେ ମେ ହେଉଛି, ବହୁତ ଭଲ ଲାଗୁଛି। ଆମ ଗାଁକୁ ଆସିବାର ଥିଲା, କେବେ କ'ଣ ହବ କେଜାଣି।
ଆସିଗଲୁ ଆଜ୍ଞା। ଆଜ୍ଞା ନମସ୍କାର।
ଓହୋ, ନମସ୍କାର।
ଜାଣିପାରିଲେ?
ନା, ଜାଣିପାରିଲୁନୁ।
ଏ ନାଇଁ, ଜାଣିପାରିଲେ? ଆଉ ଏଇ ଯୋଉ ତଅପୋଇ କାର୍ଯ୍ୟକ୍ରମ ହଉଛି, ଆପଣ ଏଇନା କଥା ହଉଥିଲେ ପ୍ରାର୍ଥନା ଲାଇଭରେ, ଦେଖିଛ ନା ଦେଖିନାହାନ୍ତି?
ହଁ, ଦେଖିଛି।
ଆଜି ଏଇଟା ଅରୁଗୁଳୁ ଗାଁ ତ?
ହଁ।
ହଁ, ଆମେ ବା ଆଜି ଆଇଛୁ ଏଇ ଗାଁରେ, ଆଜି ଆମର ତଅପୋଇ କାର୍ଯ୍ୟକ୍ରମ ହବ।
ସତରେ?
ଦେଖି ଜାଣିପାରୁନାହାନ୍ତି?
ନାଇଁ, ଆମେ ତ ସେଥିପାଇଁ ଦେଖିକି କେମିତି ଲାଗୁଛି, ମାନେ ଚିହ୍ନା ଚିହ୍ନା ଲାଗୁଛି। ଆମେ ଦେଖୁଛୁ ନା ପ୍ରୋଗ୍ରାମରେ ଆପଣଙ୍କୁ।
ଆଜ୍ଞା ଆଜ୍ଞା
ଚିହ୍ନା ଚିହ୍ନା ଲାଗୁଛି। ତାହେଲେ ଆଜି ହଉଛି ନା?
ହଁ, ମୁଁ ହଉଛି ସେଇ ମଣି। ଆଜ୍ଞା ଆଜ୍ଞା ଆଜ୍ଞା।
ଯାହା ହଉ, ଯାହା ହଉ। ତାହେଲେ ଆଜି ଆମ ଗାଁରେ ହଉଛି ନା?
ଆପଣଙ୍କ ଗାଁରେ ସବୁ ଝିଅମାନେ ଅଛନ୍ତି ତ?
ହଁ, ଅଛନ୍ତି।
ବେଶ, ତାଙ୍କୁ ହିଁ ନେଇକି ଆଜି ଆମର ଏଇ ଗାଁରେ ତଅପୋଇ କାର୍ଯ୍ୟକ୍ରମ ହବ। ଆଉ ଏଇଠୁ ବଛା ହବ କିଏ ହବ ଆମ ଗାଁ ତଅପୋଇ।
ହଉ, ତାହେଲେ ବହୁତ ଖୁସିର ଖବର।
ହଁ।
ଇଏ ନାଇଁ, ଆପଣ ତ ଦେଖିଥିବେ, ଆ ଦେହରେ ଆମେ ତିନି ଜଣ ଅଛୁ। ମୁଁ, ବୁଢୀ ଆଉ ସାନ ବୋଉ ଯିଏ ସଜବାଜ ହେଇକି ଟିକେ ସୁନ୍ଦର। ସେ କଣ କି ଇଏ କହିବାକୁ ମାନେ ଟିକେ ଲାଜ ଲାଗୁଛି।
କହୁନାହାନ୍ତି, କୁହନ୍ତୁ କୁହନ୍ତୁ, କଣ?
ନାଇଁ, ମୁଁ ଟିକେ ମତେ ଫୋନଟା କାହିଁ ମୁଁ ଆସି ପହଞ୍ଚିଗଲି, ସାନ ବୋଉ କୋଉଠି ଅଛି ଟିକେ ଫୋନଟା କରିଥାନ୍ତି, ଫୋନଟା କରିପାରୁନି। ଇଏ ମୋର ଘରମଣି ଯୋଉ ଧରିକି ଆସେ, ତାକୁ ଘାସ ଦଉଥିଲି, ଦଉ ଦଉ ଘାସ ଭାବି ମୋ ଆଙ୍ଗୁଠିଟା ଚୋବେଇ ଦେଇଗଲା। ଇଏ ଏତେ ଚିପି ପାରୁନି ତ ଟିକେ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏଡ଼େ ବଡ଼ ଭେଣ୍ଡିଆଟିଏ ହେଇଛନ୍ତି, ଫୋନଟାକୁ ଲଗେଇ ପାରୁନାହାନ୍ତି, ଆମମାନଙ୍କୁ ଆସିକି କହୁଛନ୍ତି ଫୋନ ଲଗେଇବାକୁ। ଲଜ୍ଜାଜନକ କଥା।
ନାଇଁ ନାଇଁ ଆଜ୍ଞା, ଲଜ୍ଜା ହେଲେ
ଦୁନିଆ ପାଇଲାଣି କୁଆଡ଼େ।
ହଁ ପରା ଆଜ୍ଞା, ମୁଁ ତ ମୂର୍ଖ ଲୋକ, ଟିପ ବାଲା।
ହଉ ହଉ, ଦିଅନ୍ତୁ।
ଚରେଇବା ବାଲା।
ହଉ।
ଇଏ ସାନ ବୋଉର କିଛି ଦୋଷ ନାହିଁ ଆଜ୍ଞା। ମୁଁ ତାକୁ କହିଲି କେବଳ ତମରି ନମ୍ବରଟା ଫୋନରେ ରଖ, ତମକୁ ଫୋନ କରିବି। ସିଏ ମୋର ବନ୍ଧୁ ବାନ୍ଧବ ଆଖପାଖ ଗାଁର ସମସ୍ତଙ୍କ ନମ୍ବର ତା ଦେହରେ ରଖିଦେଇଛି। ମୁଁ ବିଚାରା କେମିତି ଜାଣିବି କହିଲି?
ହଉ ହଉ, ଫୋନ ଦିଅନ୍ତୁ।
ଟିକେ ଫୋନଟା କରିଦେଲେ।
କଣ ଏଥିରେ ଲେଖା ହେଇଛି କଣ?
ସାନ ବୋହୂ।
ହଁ, ହଉ ହଉ, ଠିକ ଅଛି।
ବର୍ଷାଟା ବି ହେଲା ଏତିକି ବେଳକୁ।
ହଁ, ରିଙ୍ଗ ହେଲାଣି, ରିଙ୍ଗ ହେଲାଣି। ହଁ, ନିଅ, କଥା ହେବେ।
ହାଲୋ।
ହ୍ୟାଲୋ।
ସାନ ବୋଉ, I କୋଉଠି? ମୁଁ ବା ଅରୁଗୁଳୁ ଗାଁରେ।
Hello hello Mani.
Hello hello.
Hello Mani, ତମକୁ ମୋ କଥା ଶୁଣା ହଉଛି? ମୁଁ ରେଡି ହେଇସାରିଲିଣି। ହ୍ୟାଲୋ ମଣି।
ଫୋନଟା କ'ଣ ଶୁଭୁ ନାହିଁ? କ'ଣ କିଛି କହିଲେ ନାହିଁ ସାନ ବୋଉ। ଆଉ ଥରେ କହିବି ତାଙ୍କୁ ଲଗେଇବା ପାଇଁ। ଆଜ୍ଞା, ଇଏ କାହିଁ ଶୁଭୁ ନାହିଁ? ଇଏ କ'ଣ କିଛି ଧରୁନାହିଁ ଫୋନ। ଟିକେ ଆଉ ଥରେ ଟିକେ ଲଗେଇଦେଲେ।
ଆଜିକାଲି ତ ବଡ଼ ବଡ଼ ଫୋନ ଧରିଲେଣି, ତମେ ତ ଛୋଟ ଫୋନ ଟିଏ ଧରିଛ। ଯଦି ନେଟୱାର୍କ ନ ପାଉଥିବ ଆମେ କଣ କରିବୁ?
ହଁ ଯେ, ଆଉ ଥରେ ଟିକେ ଲଗେଇ ଦଉନାହାନ୍ତି।
ଦିଅ, ଲଗେଇଦେବି। ସେଇ ସାନ ବୋହୂ ତ?
ହଁ ହଁ, ସାନ ବୋହୂ।
ହଉ, ଠିକ ଅଛି।
ହେ ଭଗବାନ, ଏଇଠି ତ ନେଟୱାର୍କର ଇସ୍ୟୁ, କ'ଣ କରିବି? ମୋତେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବାକୁ ପଡ଼ିବ। ଆରେ, ସେପଟେ ମୋର ନଣନ୍ଦମାନେ ବି ଅପେକ୍ଷା କରିଥିବେ। ହଉ, ଆଗ ମୁଁ ନଣନ୍ଦମାନଙ୍କ ପାଖକୁ ପଳାଏ, ତାପରେ ମୁଁ ମଣି ଆଉ ମାଉସୀକୁ ଖୋଜିବି।
ରିଙ୍ଗ ହଉଛି।
ହଁ।
ରିଙ୍ଗ ହଉଛି।
ହ୍ୟାଲୋ ହ୍ୟାଲୋ।
ଉଠଉନାହାନ୍ତି।
ଆଉ?
ନା, କଟିଗଲା, ରିଙ୍ଗ ହେଇ କଟିଗଲା, ଉଠଉନାହାନ୍ତି।
ରିଙ୍ଗ ହେଇକି କଟିଗଲା। ଗାର ଫାର କିଛି ଆସୁନାହିଁ। ଇଏ କ'ଣ କରିବି କ'ଣ ନାହିଁ। ଆଉ ଲଗେଇଥିଲେ ଟି ଆପଣ?
ଆଉ କ'ଣ ମୁଁ ମିଛ କହୁଛି?
ନାଇଁ ନାଇଁ, ଆପଣ ସତ କହୁଥିବେ, ଆପଣ କାହିଁ ମିଛ କହିବେ? ଇଏ ନାଇଁ, ଗୋଟେ କାମ କରିବା, ସାନ ବୋଉକୁ ଲଗେଇଛନ୍ତି ମାନେ ସାନ ବୋଉ ଜାଣିଥିବ ନିଶ୍ଚିନ୍ତ। ମୁଁ ତ ଆସିଗଲିଣି, ମୁଁ ଏମାନଙ୍କୁ ଧରିକି ଗୋଟେ କାର୍ଯ୍ୟକ୍ରମଟା ଆରମ୍ଭ କରିଦେଉଛି, ସାନ ବୋଉ ଆସିଯିବ। ଏ ବୁଢ଼ୀ ଆଇଲେ କେତେ ନ ଆଇଲେ କେତେ, ତାଠୁ ମୋର କ'ଣ ଅଛି। ଆଜ୍ଞା ଆସୁନାହାନ୍ତି, ଯିବା କାର୍ଯ୍ୟକ୍ରମ ଆରମ୍ଭ କରିବା। ଏ ଯେଉଁ ତଅପୋଇ କାର୍ଯ୍ୟକ୍ରମ କରୁଥିଲି, ଏ ଭଉଣୀମାନଙ୍କୁ ସବୁ ଏକାଠି କରିବା, କାର୍ଯ୍ୟକ୍ରମ ଆରମ୍ଭ କରିବା।
କରିବା।
ଆଜ୍ଞା, ଆସନ୍ତୁ ଆସନ୍ତୁ। ଆଉ ନାଇଁ, ଆସନ୍ତୁ, ଆଉ ଲଗେଇଲେ ପାଟି କରିବେ। ଆହା, ଏଇ ଏତେ ଝିଅ ଆଗୁଆ ଆସି ବସିଛନ୍ତି। ଇଏ ମୁଁ ବା ଜାଣିଛି, ଏ ସାନ ବୋଉର ଏତିକ ସବୁ କାମ, ସିଏ ଆଗୁଆ ସବୁ ଫୋନ୍ ଫାନ୍ କରିକି ସବୁ ଠିକଠାକ କରିଦେଇଥିବ। ହଁ ହଁ, ମାନେ ବଡ଼ ସାନ ବୋଉ ଆମର ହୀରା ଖଣ୍ଡେ। ହଁ ହଁ, ଇଏ ବୁଢ଼ୀଟା ଯାହା ଖାଲି ପେଟ ଟିକେ ମାରେ, ନହେଲେ ତା
ନା ନା ନା, ବୁଢ଼ୀ ହେଲେ କ'ଣ ହେଲା, କିନ୍ତୁ ତାଙ୍କ ଯୋଗୁଁ ଏସବୁ ଚାଲିଛି।
ମାଇଲା।
ବହିଟା ତାଙ୍କ ଯୋଗୁଁ ଜାଣ ସବୁ ଠିକ ଠାକ ଚାଲିଛି।
କାଇଁ କହୁଛୁ?
ରାଣ୍ଡି ବ୍ରାହ୍ମଣିଆନୀ ନଥିଲେ ଆଜି କ'ଣ ଖୁଦୁରୁକୁଣୀ ଉପାସ କରିପାରିଥାନ୍ତା ତଅପୋଇ?
ଲୁହା କଣ୍ଟାର ମୁନଟା ପୁରା ସିଏ।
ଆଉ ଜାଣିଛନ୍ତି ତ।
କୋଉ ଘରେ ଆସି କୋଉଠି ପେଜ ପକେଇ ଦବ ଇଏ କଣ କାଇଁ ସକାଳୁ ବୁଢ଼ୀ ନାଁଟା ଧଇଲେ।
ହଉ ହଉ, ଖୁସି ଖୁସିର କଥା। ଆମ ଗାଁ ତଅପୋଇ ପ୍ରୋଗ୍ରାମ ଆମ ଗାଁରେ ଟିକେ କରନ୍ତୁ। ଆମ ଝିଅମାନେ କେମିତି ସବୁ ବାହାରିବେ ଟିଭିରେ, ଆମ ଗାଁ ତଅପୋଇ କିଏ ହବ ସେଇଟା ବି ଆମେ ଆଶା କରିକି ବସିଛୁ ଟିକେ ଜାଣିବାକୁ ଉତ୍ସାହର ସହିତ।
ହେଲା ତ।
ପ୍ରୋଗ୍ରାମ ଆରମ୍ଭ କରନ୍ତୁ।
କାର୍ଯ୍ୟକ୍ରମ ହେଲା, ଖାଲି ଆପଣ ସେ ବୁଢୀଟା ନାଁ କହି ଯା ଷଣ୍ଢଟା ପୁଏଇ ଦଉଛନ୍ତି, ନହେଲେ କାର୍ଯ୍ୟକ୍ରମ ଆଜି ଜମିବ। ହଁ ନେ, ଭଉଣୀ ମାନଙ୍କୁ ଦେଖି, ମା ମାନଙ୍କୁ ଦେଖି ମତେ ଆଜି ଲାଗୁଛି ଆଜି କାର୍ଯ୍ୟକ୍ରମ ଜମିବ ରେ ଭାଇ। ହଁ।
ହଉ, ଠିକ ଅଛି, ଏଥର କାର୍ଯ୍ୟକ୍ରମ କରନ୍ତୁ।
ହଁ।
ଆମେ ଯାଉଛୁ ଆଉ।
ହଁ, ଆପଣ ଚାଲନ୍ତୁ ସେଇଠିକି, ସେଇଠିକି ଚାଲନ୍ତୁ, ମୁଁ ଯାଇ ପହଞ୍ଚ।
ହଉ, ଠିକ ଅଛି।
ହଁ, ଇଏ ଭଉଣୀ ମାନେ, ତମେ ସବୁ ରେଡି ଟି? ଏଟା ଜମିବ ଆଉ। ଚାଲ ମୋ ସାଙ୍ଗେ ଚାଲ, ସେ କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ହଁ, ଆସ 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 ଆସ। ସେଇଠି ଶୁଣ, ମୋ କଥା ମାନିବ ଆଉ ସାନ ବୋଉ କଥା ଶୁଣିବ, ସେ ବୁଢ଼ୀ କଥା ଜମା ଶୁଣିବନି। ହଁ, ପେଞ୍ଚ ମୋଡ଼ିଦବ, ଜମା ଜାଣିନ, ଉଠ ବସ କରେଇଦବ ତମକୁ, ବୁଝିଲ? ବୁଢ଼ୀଟା ଭଲ ଲୋକ ନୁହଁ। ମୋ କଥା ଶୁଣିବ ଆଉ ସାନ ବୋଉ କଥା ଶୁଣିବ। ଭଉଣୀ ମାନେ ମୋର ଆଜି ପୁରା ଜମେଇ ଦେବେ ରେ ଭାଇ। ହଁ।
ଖେଳର ଆଜି ପୁରା କୁଆଛୁଆ ଉଡ଼ିଲା। ଆଉ ଆସ ଆସ, ମାଡ଼ି ଆସ, ମାଡ଼ି ଆସ।
ଆସ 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 ଲୋ, ଏ କଥାରେ ନାହିଁ, ଏ ପିଢାରେ ମାଡ଼ିଛି ପୋଇ, ଆଲୋ ପିଢାରେ ମାଡ଼ିଛି ପୋଇ। ଏଠି ହବ ଆମ କାର୍ଯ୍ୟକ୍ରମ ଆମ ଗାଁ ତଅପୋଇ। ଯା ହଉ, ସବୁ ଠିଆ ହେଇ ପଡ ବା, ସିଧା ସିଧା ଗୋଟେ ଗୋଟେ ଧାଡି ବାନ୍ଧିକି ଠିଆ ହେଇ ପଡ। ସମସ୍ତଙ୍କୁ ମୁଁ ଡାକି ନେଇ ଆଇଛି। ସାନ ସାଧବାଣୀ ଆଇଲେ ଏଇନା ମତେ ଗୋଟେ ଦେବେ ଉପହାର।
ଏ ବୁଢୀ, ତୁ ସମସ୍ତଙ୍କୁ ଡାକିକି ଆଣିଛୁ, ମୁଁ ପରେ ସମସ୍ତଙ୍କୁ ଡାକିକି ନେଇକି ଆଇଛି।
କିଏ ସେ? କିଏ? ତୁ? ହରେ ଅଳେ ପଇସା, ତୁ କୋଉଠି ଥିଲୁ?
ମୁଁ କୋଉଠି ଥିଲି? ଏ ଭଉଣୀ ମାନେ, ତମମାନଙ୍କୁ କିଏ ଡାକିକି ଆଣିଛି?
ଇଏ ଖବରଦାର। ହ୍ୟାଲୋ ତଅପୋଇ ମାନେ, ସତ କହିଲ, ତମମାନଙ୍କୁ ସବୁ କିଏ ଡାକିକି ଆଣିଛି? ହଁ,
ତୁ ଡାକିକି ଆଣିଛୁ, ମୁଁ କଣ ଗାଧେଇବାକୁ ଯାଇଥିଲି?
ଆଉ ମୁଁ କଣ ମନ୍ଦିରରେ ଢାଞ୍ଚ ପିଟୁଥିଲି?
ମୁଁ ପରା ସକାଳୁ ଆସି
ତୁ ଗୋଟେ ଛେଳି, ତୋ ଦେଇ କଣ, ତୋ ଦେଇ କଣ ଧାନ ହବ?
ମୁଁ ଛେଳି? ନାଇଁ, ମୁଁ ଛେଳି?
ହଁ, ତୋ ଘର ମଣି ଛେଳି, ତୁ ଛେଳି, ତୋର ସବୁ ଛେଳି। ହଁ,
ମୁଁ ଛେଳି? ଏ ବୁଢୀ ଦେଖେ, ବେଶୀ ଇଆଡୁ ସିଆଡୁ କଥା କହନି କହୁଛି।
କଣ କଥା
ମୋ ସକାଶେ କାର୍ଯ୍ୟକ୍ରମ, ମୋ ସକାଶେ ସବୁ ଇଏ।
ହଁ, ଏମିତି କଲା ବାଲା ତୋ ପାଇଁ ପ୍ରୋଗ୍ରାମ ଏଇ ଯୋଉ ଜାରି ରଖିଛୁ ତୁ, ଏମିତି କଲା ବାଲା ତୁ ଦେଖେଇ ହଉଛୁ, ମୁଣ୍ଡକୁ ହାତ ପାଇଗଲା।
ତୁ ଆସିକି ଘର ଘର ବୋଲି କଳି କରିବୁ, ମୁଁ ହେଲେ ଭଉଣୀ ମାନଙ୍କୁ ଏକାଠି କରି ଆସିକି ଏଠି ପ୍ରୋଗ୍ରାମ ଆରମ୍ଭ କରୁଛି।
କିଏ କଳି କରୁଥିଲା ଆଜି? କିଏ କରୁଥିଲା?
ତୁ କଳି
ନାଇଁ ନାଇଁ, ମୋ ମୁଣି କିଏ ଚୋରିବାକୁ ପିଲା ପଠେଇଥିଲା?
ତୁ ସେ ସଦା ବୋଉକୁ କଣ ତୁ ସେ ସଦା ବୋଉକୁ କଣ କହୁଥିଲୁ?
ନାଟକ କିଏ ଆରମ୍ଭ କରିଥିଲା? ଆରେ, ଆରେ ଆର ତ ଗାଈ ଦୁହୁ ଦୁହୁ ମାଇଲା ନାତ।
ନାଇଁ, ନାଇଁ, ସାନ ବୋଉ,
ଆରେ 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 ମାଉସୀ, ମଣି, ଇଏ କଣ କଣ
ଦେଖ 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 ଦେଖ, ଏତେ ଝୁଅଙ୍କ ଆଗରେ ମୋର ଇଜ୍ଜତ ସାରୁଛି।
ସାନ ବୋଉ, ଦେଖ, ଦେଖ, ଦେଖ ଦେଖ ସାନ ବୋଉ, ମତେ ପର ଗାଁରେ ବୁଢୀ କେମିତି ଇଆଡୁ ସିଆଡୁ କଥା କହୁଛି।
ହେ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ କରୁଛୁ? ହଇରେ ହେ, ଦେଖେଇ ହଉଛୁ।
ମୁଁ ବୁଝି ମାଉସୀ, ତମେ ରାଗନି, ମୁଁ ତମ ଆଗରେ
ଆରେ ଦେଖେଇକି ନେଖେଇ ନଉଛି। ହଁ, ଡାକିକି ନେଇକି ଆଇଲି, ମୁଁ କହୁଛି ମୁଁ ଡାକିଛି।
କଣ ହେଲା? ସାନ ବୋଉ, ସାନ ବୋଉ, ତମ ଫୋନ ଲାଗିଲାନି, ମୁଁ ଭଉଣୀ ମାନଙ୍କୁ ସବୁ ଏକାଠି କରିକି ନେଇକି ଆଇଲି, ବୁଢୀ ଓଲଟା ମତେ ଆସି କହୁଛି କଣ ନା ମୁଁ ଡାକିକି ନେଇକି
ଏ ଝିଅ ମାନଙ୍କୁ ପଚାରିଲ କିଏ ଡାକି। ଏ ପିଲେ, କୁହ କୁହ, ସବୁ କାହା ସାଙ୍ଗରେ ଆଇଛ, କିଏ ଡାକିକି ଆଣିଛି, କୁହ କୁହ।
ଆରେ ନଣନ୍ଦ ମାନେ ଛାଡ, ତମକୁ ଯିଏ ବି ଡାକିକି ଆଣିଥାନ୍ତୁ, ହେଲେ ତମେ ଆସିଲେ ମତେ ବହୁତ ଭଲ ଲାଗିଲା। ମାଉସୀ, ତମେ ଛାଡ, ସେ କଥା କାହିଁ ଧରୁଛ? ସେ କଥା ଧରିଲେ ଆମର ଲେଟ୍ ହେଇଯିବ ବା।
ହଁ।
ମଣି, ତମେ ବି ଚୁପ୍ ହେଇଯାଅ, କାହିଁକି ମାଉସୀ ସହିତ ଲାଗୁଛ?
ସେଇ କଥା, ଯୋଉଥିପାଇଁ ଆଇଛେ ସେ କାମଟା ଆଗ ହଉ।
ହଉ ହଉ ମାଉସୀ, ତମେ ହିଁ ଆଣିଛ, ତମେ ବା ଏଇଠିର ମୁରବୀ, ତମେ ନଥିଲେ କଣ କିଛି ହବ?
ସେ ବୁଢୀ ମୁଣ୍ଡରେ ନଡିଆ ବାଡେଇ ଦିଅ। ହଉ, ତମେ ଚାଲ, ସାନ ବୋଉ, ପ୍ରୋଗ୍ରାମ ଆରମ୍ଭ କଲ।
ଆଗ ଟିକେ ଏମାନଙ୍କୁ ଧାଡିରେ ଠିଆ କରିଦେ, ତୋରି ଭଳିଆ ଛେଳି ଭଳିଆ ଠିଆ ହେଇଛ।
ହଁ।
ମାଉସୀ, କାହିଁକି ତମେ ମୋ ନଣନ୍ଦ ମାନଙ୍କୁ ଏମିତି କହୁଛ କହିଲ ସବୁବେଳେ?
ଦେଖ ଦେଖ, ସବୁ କେମିତି ଠିଆ, ମତେ ଯେମିତି ଗିଳି ପକେଇବେ।
ହଁ, ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କେମିତି ଆମର ମାଉସୀ ଆଉ ମଣି ଝଗଡ଼ା ଲାଗୁଛନ୍ତି। ତ ଆପଣ ବିଲକୁଲ ବି ଟେନସନ ନିଅନ୍ତୁନି, ଏବେ ଆପଣଙ୍କ ଟେନସନ ହବ ଦୂର, ଆମ ଗେମ୍ ହବ ଆରମ୍ଭ। ଆପଣ ଦି ଜଣ ଏଇଠି ଥାଆନ୍ତୁ, ମୁଁ ଏଇ ଗଲି ଆଉ ଏଇ ଆସିଲି।
ଗୋଟେ କଥା ଶୁଣି ଦେଇଯାଅ, କଥାରେ ନାହିଁ, ପୋଡା ମୁହାଁ ହଉଛି ମଣି, ଆଉ ସବୁଠୁ ସୁନ୍ଦର ମୋର ସାଧବାଣୀ। ଓହୋ ହୋ।
ମୁଁ ହେଲି ପୋଡା ମୁହାଁ?
କହିଲି ବା ମଣି।
ହଉ, ଯା।
ହଉ ହଉ ମାଉସୀ।
ହଁ, ତମେ ଯାଅ, ମୁଁ ଏମାନଙ୍କୁ ଟିକେ ଧାଡିରେ ଠିଆ କରିଦଉଛି।
ହଉ ହଉ ହଉ, ଝଗଡ଼ା ଲାଗିବନି ତମେ।
ନାଇଁ, ନାଇଁ।
ମୁଁ ଏଇ ଗଲି ଆଉ ଏଇ ଆସିଲି। ନଣନ୍ଦ ମାନେ ଦେଖୁଥିବ, ହଁ, ଜଗିଥିବ, ହଁ, ମୁଁ ଆସିଲି।
ଏ ଧନ, ଧନ ଲୋ, ତୁ ଏପଟେ ସଜା, ମୁଁ ଏପଟେ ସଜାଉଛି। ମୋ ଧନ, ମୋ ଗେଲୁ, ଚାଲ ଲୋ ଝିଅ, ଚାଲ।
ଭଉଣୀ ମାନେ, ଟିକେ ଲାଗି ଲାଗି ହଁ, ଭଉଣୀ ମାନେ, ଆଉ ଟିକେ ପଛକୁ।
ହେଇ, ସବୁ ଧାଡିରେ ଠିଆ ହେଇ ପଡିଲ ଟିକେ। ସମସ୍ତେ ବଢିଆ ଝିଅ ମୋର।
ଠିକ ହେଲା ନା ନାଇଁ?
ହଁ ୟା ଝିଅ, ଆଉ ଟିକେ ଆସ, ଆସ ଆସ।
ଆସିଗଲି, ଆସିଗଲି, ଆସିଗଲି।
ଏଲୋ ଝିଅ, କାହାକୁ ଅନେଇଛୁ ଲୋ? ମତେ ଦେଖିଲୋ, ମୋଠୁ ସୁନ୍ଦର ସଂସାରରେ କେହି ନାହିଁ।
ଆଉ ଟିକେ ଲାଗିଯା, ଲାଗିଯା। ସାନ ବୋଉ, ଠିକ ଅଛି?
ହଁ, ପୁରା ବଢିଆ, ମୁଁ ଜାଣିଛି।
ମୁଁ ଏପଟେ ଭଲ ସଜେଇନି? ମୋର ଦେଖ କେଡ଼େ ସୁନ୍ଦର ସଜେଇଛି।
ହଁ ବା, ମୁଁ ଜାଣିଛି।
ଦେଖ ତାର, ଦେଖ ତାର, ଦେଖ, ଛାଡି ଛାଡି ଠିଆ ହେଇଛନ୍ତି।
ହଁ ବା, ମୁଁ ଜାଣିଛି ମାଉସୀ, ତମେ ନଥିଲେ କିଛି ବି ହବନି।
ହେଇପାରିବନି।
ତ ବର୍ତ୍ତମାନ ଏବେ ଆମେ ଆମର ନଣନ୍ଦ ମାନଙ୍କ ସହିତ ଟିକେ କଥା ହେଇଯିବା।
ହଁ।
ମାଉସୀ, କଥା ହବା ନା?
ହଁ, ଆଉ।
ହଉ, ଏ ବୁମଟା ଧର, ଯାହାକୁ ମୁଁ ଯାହା ପଚାରିବି ସମସ୍ତେ ଏଇଠି ମତେ ଜଣେଇବେ।
ମୁଁ କହିଦିଏ, ହେଇଟି ଝିଅମାନେ, ୟାକୁ ଦେଖିଛ? ଏ ଯୋଉ ରାଣୀ ପରି ଚେହେରା, ଇଏ ହଉଛନ୍ତି ସାନ ସାଧବାଣୀ। ଆଲୋ ତଅପୋଇର ଭାଉଜ। ସବୁ ମୁଣ୍ଡିଆ ମାର, ସବୁ ନମସ୍କାର କର।
ନମସ୍କାର। ନାଇଁ ନାଇଁ, ମତେ କେହି ଜୁହାର ହୁଅନି, ତମେ ସବୁ ଗେଲି ନଣନ୍ଦ ଗୁଡାକ। ତମେ ଭାଉଜଙ୍କୁ କେମିତି ଜୁହାର ହେବା ଦରକାର ନାହିଁ। ମୁଁ
ଏ ବୁଢୀ, ଇଏ ଖେଳିବେ?
ୟାକୁ କିଏ ନେଇକି ଆଇଲା?
ତୁ ଆକୁ ତୁ ହିଁ ଆଣିଛୁ।
ନାଇଁ, ମୁଁ ୟା ପାଇଁ ବର ଖୋଜୁଥିଲି।
ତୁ ହିଁ ତାକୁ ଧରିକି ଆଇଛୁ।
ଟିକେ ଆଇଲୁ ଝିଅ, ମୁଁ ତତେ ସେଇ ଗାଁରେ ତୋ ବର ପାଖରେ ଛାଡି ଦେଇକି ଆସିଲୁ। ହେ ହେ ହେ।
ତୁ ଆକୁ ହିଁ ଧରିକି ଆଇଛୁ।
ହେ ସନା ଝୁଅ, ତୁ କୁଆଡେ ଆଇଛୁ?
ବୁଢୀର ପେଞ୍ଚ ଭଳିଆକୁ ବୁଢୀ।
ଇଏ ସନା କିଏ? ମାଉସୀ ସହିତ ସବୁବେଳେ ସନା ଖାଲି ପଳେଇ ଆସୁଛି।
ଏଇ ସନା ବାଡିପଡାର ଝୁଅ ଆଇଥିଲା। ସନା ବୁଲୁଛି ଗାଡି ମଟର ଧରିକି, ମାଇପ କରିକି ବୁଲୁଛି। ତା ମାଇପକୁ ସେ କଥା କହିବାକୁ ଯାଇଥିଲି ଯେ ଏଇ ଗାତ ପଶା କଣ ବୁଝିଲା? ହରିଓମ ହରିଓମ ଯାଇକି ମତେ କହୁଛି ମୁଁ ତା ଘର ଭାଙ୍ଗୁଛି।
ତା ବୋପା ଯାଇକି ଆଉ ଗୋଟେ ମାଇକିନା ଧରି ବୁଲୁଛି।
ଓହୋ, ସେ କଥା ପଛରେ, ବର୍ତ୍ତମାନ ଭଉଣୀ ମାନେ ଠିଆ ହେଲେ।
ଆଉ ଦେଖୁଛ, ଏଇ ଆଖ ପାଖରେ ସନାକୁ ଦେଖୁଛ? ଦେଖୁଛ ସନା ବାଡି ପଡା ଅଛି ଏଠି? ଆଇନି ଆଇନି, ସେ ଦେଖା ନାହିଁ ତାର।
ସାନ ବୋଉ, ତମ ବୁଢୀ କଥା ପଡନି, ଖେଳ ଆରମ୍ଭ କଲ।
ହଉ ହଉ, ଛାଡ ଛାଡ ଛାଡ, ହଉ ଛାଡ ମାଉସୀ, କାହିଁକି ଆମେ କଥା ମାଜିଲେ ମୋଟ, ଆମେ କଥା ଛାଡିଦବା।
ହଁ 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 ହଁ, ନାଇଁ ତମେ ବୁଝ। ହଁ, ଆ କି ଢଗ କହିଲ! ହଁ, ଶିଖି ଗଲେଣି, ଶିଖି ଗଲେ।
ହଁ ହଁ, ଟିକେ ଟିକେ।
ଏ ସାନ ବୋଉ, ଏଠି କଣ କାର୍ଯ୍ୟକ୍ରମ କଣ?
ଆଉ
ଭଉଣୀ ମାନେ ଏନା କଣ ଖେଳିବେ?
ହଁ ହଁ, ଆମେ ପ୍ରଥମେ ପଚାରିଦବା ନା ଆମ ଭଉଣୀ ମାନଙ୍କର ନାଁ, ଭଉଣୀ ମାନେ କଣ କରୁଛନ୍ତି କଣ ନାହିଁ।
ହଁ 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 ହଁ,
ହଁ,
ଆଚ୍ଛା ନଣନ୍ଦ, ତମ ନାଁଟା କଣ କହିଲ?
କ।
ରୋଜି ନାୟକ।
ହଁ, ତୋ ନା ଝିଅ?
ଶୁଭଶ୍ରୀ ବେହେରା।
ହଁ, ଆହା,
ଭାଗ୍ୟଲକ୍ଷ୍ମୀ ସାହୁ। ଶୁଭସ୍ମିତା ସାହୁ।
ଓହୋ, ମାଲୋ ମା ସାହା ହେଇତୁ ମା ସନ୍ତୋଷୀ, ମୁଁ ପୂଜା କରୁଛି।
ସନ୍ତୋଷୀ ବେହେରା।
ହଁ, କାବେରୀ, କାବେରୀ ମୁଁ ଦେଖିଥିଲି।
କାବେରୀ ବେହେରା। ବିଷ୍ଣୁପ୍ରିୟା ପରମଗୁରୁ।
ହେ ପ୍ରଭୁ, ମା ଲକ୍ଷ୍ମୀ ଠାକୁରାଣୀ। ହଁ, ତ ଚାରିଆଡେ ଖାଲି
ଦୀପ୍ତିମୟୀ ମହାରଣା।
ଦେ, ମୁଁ ଏଇଠୁ ପଚାରି ଦଉଛି, ମୁଁ ପଚାରି ଦଉଛି, ତୋ ପାଳି ସଇଲା।
ତମ ଭଳି ଉଜ୍ଜଳ ହଉଛି। ହଁ ହଁ ହଁ, ଓଠରା ସୁନ୍ଦର ଝିଅ ଦେଖିଲା ପରେ ତ ନାହିଁ ଡେଇଲା। ଯେମିତି ଆଇଲି ସୁନ୍ଦର ଝିଅ ପାଖକୁ ପହଞ୍ଚିଲି, ମୁଁ ପଚାରିବି
ଆରେ
ହଉ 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 ହଉ, ଛାଡ
ଯନ୍ତ୍ରଟା ଦେ। ହଁ
ଓହୋ, ସେ
ମାଉସୀ,
ଯା,
ଯନ୍ତ୍ରଟା ଦେ।
ଛାଡ, ନେ ନେ, ମଣି ମଣି ପଚାରିଲ, କାହିଁ ତୁ ଲାଗୁଛ, ସମୟ ଯାଉଛି।
ହଁ,
ମଲା ଟିକେ ଦିହରେ ଘଷି ହେଲେ କାଳେ ଗୋଟେ ମାଇପ ମିଳିବ।
ଆ ହଁ, ଲକ୍ଷ୍ମୀପ୍ରିୟା ସାହୁ।
ଲକ୍ଷ୍ମୀପ୍ରିୟା ସାହୁ। ପ୍ରିୟଙ୍କା ପରମଗୁରୁ। ଲକ୍ଷ୍ମୀପ୍ରିୟା ଜେନା। ଶିବାନୀ ସୁବୁଦ୍ଧି।
ଓହୋ,
ଶ୍ରଦ୍ଧାଞ୍ଜଳି ସାହୁ। ପାୟଲ ସାହୁ। ଲକ୍ଷ୍ମୀପ୍ରିୟା ସାହୁ। ସୁଚିସ୍ମିତା ସାହୁ।
ସବୁ ଏଇଠି ସ୍ମିତା, ପ୍ରିୟା, ଲକ୍ଷ୍ମୀ ସବୁ ଏଇଠି ଅଛନ୍ତି,
ହଁ,
ସବୁ ଠାକୁରାଣୀ ଏଠି,
ସବୁ ମା ମାନେ ଏଇଠି।
ଏଇଠି ଅଛନ୍ତି।
ଏ ସାନ ବୋଉ, ଆଜି ଖେଳ ଜମିବ।
33 କୋଟି ଦେବଦେବୀ ସବୁ ଏଠି।
ଆଜି ଖେଳ ଜମିବ। ହଉ ନଣନ୍ଦ ମାନେ, ମୁଁ ଏବେ ତମକୁ ତମ ଗେମ୍ ର ରୁଲ ସବୁ ବୁଝେଇ ଦଉଛି। ତ ମାଉସୀ କହିବି,
କଣ ଆଜି କଣ ଖେଳ ହବ ବା?
ଆଜି ଆମେ ଖେଳିବା ପୁଚି ଖେଳ।
ହଁ, ଏ ଜମିବ। ହଁ,
ଆଲୋ ହେ, ଇଏ ଠିଆ ପୁଚି, ନାରଙ୍ଗ ଗଣତି ଇଟା ସାରଙ୍ଗ ସାରଙ୍ଗ ଗା କଣ, ତାପରେ ଆଉ ମନ ପଡୁନି, ବୁଢୀ ହେଲେଣି ତ।
ହଉ ହଉ, ଠିକ ଅଛି ମାଉସୀ, ଛାଡ। ତ ମାଉସୀ, ଏବେ ଆମେ ଖେଳିବା ବସା ପୁଚି।
ଓହୋ,
କିନ୍ତୁ ମୁଁ ନଣନ୍ଦ ମାନେ ସମସ୍ତେ ମନେ ରଖ, ତମମାନଙ୍କୁ 2 ମିନିଟ ସମୟ ଦିଆଯିବ। ସେଇ 2 ମିନିଟ ଭିତରେ ଯିଏ ପୁରା ମାନେ 2 ମିନିଟ ପର୍ଯ୍ୟନ୍ତ ରହିପାରିଲା, ତାହେଲେ ସିଏ ହବ ଏଇ ଗେମ୍ ର ୱିନର। କିନ୍ତୁ ଶେଷ ପର୍ଯ୍ୟନ୍ତ ଯିଏ ଖେଳିବ, କିନ୍ତୁ ତା ଭିତରେ ଯିଏ ପ୍ରଥମ ଥର ପୁଚି ଖେଳରେ ରହିଯିବ, ତ 2-3 ଜଣ ଏ ରାଉଣ୍ଡରୁ କଟିଯିବେ।
ଶେଷ ପର୍ଯ୍ୟନ୍ତ ଯେ ଖେଳିବ। ହଁ ହଁ ହଁ,
ତ ସେଥିପାଇଁ ସବୁ ନଣନ୍ଦ ମାନେ ଭଲରେ ଭଲରେ ଖେଳିବ।
କଟିଯିବ। ଶୁଣ, ଏଇ ଯୋଉ ଅରୁଗୁଳୁ ଗାଁ ଟେକ ରଖିବ ହେଲା, ମୋ ନାକ ଯଦି ତଳେ ପକେଇଦେଲ, ସତ କଥା
ହଁ,
ଏ ସବୁ ଆଜି ଉଡେଇ କୁଆ ଛୁଆ କରିଦେବେ।
କହୁଛି, ତଅପୋଇ ନାକ କାଟିଲା ବେଳେ ସମସ୍ତଙ୍କ ନାକ କାଟିକି ଛାଡ଼ିଦେବେ।
ହଉ ହଉ, ଠିକ ଅଛି, ଆଉ ଡେରି କରିବାନି। ତ ଚାଲ ଆମେ ଆମର ପୁଚି ଖେଳ ଆରମ୍ଭ କରିବା।
ନାଇଁ, ଆରମ୍ଭ କର।
ତ ପ୍ରଥମେ 9 ଜଣ, ତାପରେ ଆଉଥରେ 9 ଜଣ।
ହଁ ହଁ ହଁ, ମୁଁ ଭାବୁଛି ଏଇ ପଟୁ ଆରମ୍ଭ କରିଦବା।
ହଁ ହଁ ହଁ,
ହଁ,
ହଁ, କରୁନ।
ଠିକ ଅଛି, ଚାଲ।
ମୁଣ୍ଡି ମୋ ଲୋକ ନା, ମୋରି ଲୋକ ପିଲାମାନେ
ହଉ ହଉ,
1 2 3 4 5 6 7 8 9, ଏଇ ଯାଏଁ ଚାଲୁ।
ଆଗ ଖେଳିବେ। ହଁ, ଏ ସୁନ୍ଦରୀ ଯାଇ ପହଞ୍ଚିଗଲା।
ଚାଲ
ହଉ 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 ହଉ,
ଚାଲ ଚାଲ ଚାଲ। ନଣନ୍ଦ ମାନେ, ତ ତମକୁ 2 ମିନିଟ ସମୟ ଦିଆଯିବ। ତ ତମ ସମୟ ଆରମ୍ଭ ହଉଛି ଏବେ। ଭଲସେ ଭଲସେ ପୁଚି ଖେଳ।
ଏ ସିଏ ଭଉଣୀ ରହିଲେ,
ରହିଗଲା। ଠିଆ ହେଇଯା ମା, ଠିଆ ହେଇଯା, ପଛକୁ ପଳା ମାମା।
ଯିଏ ମାନେ ଯିଏ ରହିଗଲା ସେଇଠି ଛିଡା ହୁଅ।
ଏଇଠି ଆଲୋ ମା, ଏଇଠି ଠିଆ ହେଲୋ।
ଯିଏ ରହିଯିବ ସେଇଠି ଛିଡା ହବ।
Okay, no problem.
ଏ ଇଏ ଭଉଣୀ ରହିଲେ, ଇଏ ଦି ଜଣ ରହିଲେ,
ଆଲୋ, ତୁ ପୁଚି ଖେଳୁଛୁ ନା ଆଉ କଣ କରୁଛୁ? ତୁ କାହିଁ ରହିଲୁ? ମୁଁ କଣ ମଜା କଲି, ରହିଗଲା।
ଇଏ ରହିଗଲେ, ସେ ଭଉଣୀ ରହିଲେ।
ଆହା,
ଇଏ ଭଉଣୀ କଣ ଖାଲି ଏମିତି ଏମିତି ହଉଛନ୍ତି, ଗୋଡ କିଛି କାମ
ହଁ ହଁ, ତୁ ଆଉ ମୋଟା ବେଶୀ ଷଣ୍ଡ ପୁରାନା। ସେଇ ଝିଅ ମୋର ସୁନ୍ଦର, ସେ ଖେଳିବ।
ହଉ ହଉ, ମଣି ଛାଡ, ସେ ଖେଳୁଛି।
ଖେଳୁଛି ବଳ, ତୁ ଟିକେ ଖେଳିଲୁ ପୁଅ।
ଏଇଠି ଖେଳୁଛି ଖେଳୁଛି।
ହଉ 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 ହଉ
ତୋର ଶନି ଦୃଷ୍ଟି ପଡିଲା ତା ଉପରେ।
ତୋ ଶନି ଦୃଷ୍ଟି, ତୋ ଶନି ଦୃଷ୍ଟି। ଏ
ଏ ଝୁଅ, ତୁ କଣ କିଲୋ, ଖାଇବାକୁ ଦଉନି ତ ମା, ଜମା ଛାଡିବନି କହୁଛି।
ହଉ ହଉ, ଛିଡା ହୁଅ।
ତିନି ଜଣ ଭିତରେ ଲାଗିଛି।
ହଁ, ଏ ଇଏ ତିନି ଜଣ ଆଉ ନୁହନ୍ତି।
ଏ ଏ ମା, ଆହା,
ଏ ହେ, ହଉ ହଉ ହଉ, ଆସ ନଣନ୍ଦ।
ସାନ ବୋଉ ସମୟ ଦେଖ, ସାନ ବୋଉ ସମୟ ଦେଖ,
ଓ ମୋ ଝୁଅ,
ଗୋଟେ ମିନିଟ ଅଲରେଡି ସରିଯାଇଛି, ଆଉ ମାତ୍ର 30 ସେକେଣ୍ଡ।
ସମୟ।
ହଉ ହଉ ହଉ, ମତେ ଲାଗୁଛି
ଦେଖାଯାଉ କିଏ ଲାଷ୍ଟ ପର୍ଯ୍ୟନ୍ତ ଖେଳୁଛି।
ନା ସାନ ବୋଉ, ତମେ କଣ କହୁଛ?
ଏଇ ଝିଅ। ଶୁଣ, ଛୋଟ ସାପର ବିଷ ଅଧିକ।
ତାହେଲେ ସିଏ ଝିଅ।
ହଁ ହଁ, ମୁଁ ଯାହା ଉପରେ ନାଖ ପକେଇଛି ସେଇ ଝିଅ।
ନାଇଁ, ସମୟ ସରି ସରି ଆସିଲାଣି, ଆଉ ମାତ୍ର ଅଳ୍ପ ସମୟ।
ହଁ, ସତେ ନା କଣ?
ହଁ,
ହଁ,
ଝିଅ ପଛେ ଜୀବନ ଯାଉ, ଜିତ ଆଜି।
2 ମିନିଟର ସମୟ, ଆଉ ବହୁତ ଅଳ୍ପ ସମୟ ଅଛି।
ହଁ ହଁ,
ମୋର ଦୁଇଟି ନଣନ୍ଦ ପୁରା ମାନେ ଯେମିତି କହନ୍ତିନି ଆମ ଗେମରେ ପୁରା ମଜି ଯାଇଛନ୍ତି।
ମଜି ଯାଇଛନ୍ତି। ହଁ,
ଏ କଥାରେ ପରା ଅଛି, ଘର ଉପରେ ଘର, ଚୁଆ ଚନ୍ଦନ ଏ ମହକୁଛି ତିନି ପୁର।
ଆଉ 10 ସେକେଣ୍ଡ ମାତ୍ର ଅଛି। 10, 9, 8, 7, 6, 5, 4, 3, 2, 1।
10, 9, 8, 5, 4, 1।
ହେଲା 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 ହେଲା।
ମୋ ଝୁଅ ଲୋ, ଆହା ହା,
ଆସ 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 ଆସ। ହଉ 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 ହଉ
ତାଳି ତାଳି ଭଉଣୀମାନେ,
ଆଲୋ ଏ
ହଉ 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 ହଉ,
ତାଳି ତାଳି ମାର।
ହଁ, ଏ ଶୁଣ, ଗୋଟେ କଥା ମୁଁ କହୁଛି ଶୁଣ।
ଆସ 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 ଆସ।
ଇଏ ଦି ଜଣ ପରା ଦି ଭଉଣୀ, କେହି କାହାକୁ କମ ନୁହନ୍ତି।
ତମେ ଦି ଭଉଣୀ?
ହଁ।
ଆରେ ହେ, କେହି କାହାକୁ କମ ନୁହନ୍ତି।
ହେ ପ୍ରଭୁ, ମା ଲୋ, ତୁ ପରା କୁଆଡେ କହୁଥିଲୁ ଆସିବୁନି? ହେଁ, ଦେଖିଲ, ତୋ ମା ସାଙ୍ଗରେ ଝଗଡା କରି ତତେ ନେଇକି ଆସିଲି। ଏ ଜିତିଲୁ ନା ନାଇଁ? ଏ ଅରୁଗୁଳୁ ଗାଁର ଟେକ ରଖିଦେଲା ମାର ତାଳି।
ହଁ, ଚାଲେ ଚାଲେ।
ତ ନଣନ୍ଦ ମାନେ, ଏବେ ତମ ସମୟ ଆରମ୍ଭ ଏଇଠି ହେଲା, ଚାଲ।
ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା।
ହଁ, ଏ ସେ ଭଉଣୀ କଟିଗଲା, ଏ ଭଉଣୀ କଟିଗଲା।
ମୁଁ ଭାବିଥିଲି ସବୁଠୁ ବେଶୀ ସିଏ ଖେଳିବ।
ହଁ ପରା, ଦେଖୁନୁ।
ଖାଲି ବାପା ମାର ଖାଇବ, ଆଜ ଯଦି ନ ଖେଳିବ ତମେ ଦେଖିବ।
ଆରେ ରହ, ଇଏ ଭଉଣୀ,
2 ମିନିଟ ସମୟ, ସମସ୍ତେ ଭଲରେ ଖେଳିବ।
ନାଇଁ ନାଇଁ, ଇଏ କଣ ପୁଚି ଖେଳ? ଇଏ ପୁଚି ଖେଳ? ଏ ସାଧବାଣୀ, ତମେ କହିଲ
ଇଏ ନା, ଇଏ ଦିଟା କଟିଗଲେ।
କାହାନ୍ତି କୁଆଡେ ଗଲେ କୁଆଡେ?
ଏ ପଳେଇଲେଣି, ଇଏ ପଳେଇଲେ, ଇଏ ଗଲେ।
2 ମିନିଟ ସମୟ, ଭଲସେ ପୁଚି ଖେଳ।
ଏଇ ଭଉଣୀଟି ଜିତିଲେ।
ହଁ,
ହେଲା ହେଲା, ପଳେଇ ଆସ ତମେ।
ଓହୋ,
କୋଉ ଗୋଟେ ନଣନ୍ଦ 2 ମିନିଟ ପର୍ଯ୍ୟନ୍ତ ଖେଳି ପାରିଲାନି।
ନାଇଁ ନାଇଁ, ଖେଳିବ ଖେଳିବ। ବୁଢୀ, ତୁ ଟିକେ ଖେଳିବୁ ଟିକେ।
ମୁଁ ଖେଳିବି ଏବେ ଦେଖିବୁ ରହ।
ହଁ, ରହିଥା, କେମିତି?
ତୋର ମୋର ସାଙ୍ଗ ହେଇ ଖେଳିବା ହେଲା।
ହଁ, ଖେଳିବା। ମୁଁ
ହଉ ହଉ,
ଚାଲେ
ଠିଆ ପୁଚି, ତୁ ବସା ପୁଚି।
ମଲା, ମୁଁ ଗୋଟେ ଶାଢୀ ପିନ୍ଧିଛି, କେମିତି ଖେଳିବି?
ଆରେ ମୁଁ ଠିଆ ପୁଚି, ତୁ ବସା ପୁଚି, କେମିତି?
ବସୁଛି ଉଠୁଛି। ହେଁ ହଁ, ଚାଲେ
ଚାଲ ମାଉସୀ।
ହଁ, ଚାଲୁନୁ।
ବର ପୁଅ ତୋର ମୋର ଚାଲେ ଆଜି ବାଦି ପାଲା, ବାଦି ପାଲା, ଚାଲ ବ।
ହେଇ ପରା, ହେଇ ପରା, ବାଦିବ, ଚାଲ।
ତୋର ଠିଆ ପାଲା, ମୋର ବାଦି ପାଲା।
ବାଦିବାଲା, ମୁଁ ଠିଆ ହେଇ କରିବି।
ବସୁନୁ, ଅଳ୍ପଇସା କଥା ଖାଲି କହିବ।
ଝଗଡା ଲାଗିଲେ କଣ ହବ? ତମେ ଯଦି ପୁଚି ଖେଳିବ ତାହେଲେ ପୁଚି ଖେଳିକି ଦେଖେଇ ଦଉନ।
ତାକୁ କହୁନ ବସିବ।
ଶୁଣୁ, ଗାଁ ଲୋକଙ୍କ ଆଗରେ ଆମେ ତୋର ମୋର ଅଲଗା ଖେଳିବା।
ଓହୋ, ଯାହା କହିଲା। ଏଇ ଯୋଉ ଖେଳଟା ଖେଳିଲ, ପୁଚି ଖେଳ, ୟା ଭିତରେ ଜିତିଲା କିଏ?
ହଁ,
ହେ, କିଏ କୋଉ ସ୍ଥାନ ଅଧିକାର କଲା? ସାଧବାଣୀ, ଟିକେ ଉଦ୍ଘୋଷଣା କରିଦିଅ।
ସୋ ଦର୍ଶକ ବନ୍ଧୁ,
ଏ ସାନ ବୋଉ, ଟିକେ ଟିକେ ଟିକେ, ଇଏ ଘର ମଣିକି ସିଆଡ଼େ ଛାଡ଼ିକି ଆଇଥିଲି, ସେ କ'ଣ ଖାଇଲା ନ ଖାଇଲା ମୁଁ ଟିକେ ଦେଖିଦେଇ ଯାଉଛି, ତମେ କାର୍ଯ୍ୟକ୍ରମ ଆରମ୍ଭ କରୁଥା ବୁଢ଼ୀ।
ରହ ରହ ବାହାପିଆ, ତୋର ସବୁବେଳେ ଗୋଟେ ନାଟ।
ଆରେ ନାଇଁ ନାଇଁ, ସେ
ନା ନା, ଛେଳି, ମୁଁ ସେ ଛେଳି ଘର ମଣିକି ଧରିକି ତୁ ଗୋଟେ ପାଲା ଚଲେଇ ତାମସା ଲଗେଇଛୁ ନାଇଁ?
ଆରେ ସେ ଶୁଣୁ, ତା ପାଇଁ ଚୁନି ଚୋକଡ଼ ଫୋକଡ଼ କ'ଣ ଦରକାର ମୁଁ ଟିକେ ଦେଇ ଦେଇକି ଆସେ।
ହଉ ହଉ ହଉ।
ମୁଁ ସାଙ୍ଗେ ଯାଇ ଗଲି ଆଇଲି।
ବୁଝିଲ, ତାକୁ ତମେ ଏମିତି ମୁଣ୍ଡରେ ବସେଇଥା, ସିଏ ଯିବ ତାକୁ ଚୋକଡ଼ ଦେବା ପାଇଁ, ସିଏ କୋଉଠି ଯାଇକି ନିଜ ପେଟଟାକୁ ଭରିବ।
ଓହୋ ଓହୋ,
ନାଇଁ ନାଇଁ, ମୁଁ ଜାଣିଛି ମଣି ଯିବେ, ଘର ମଣି ସେତେବେଳୁ ଭୋକରେ ଥିବେ ନା, ତାଙ୍କ କଥା ବୁଝିବାକୁ
ଏ ବୁଢ଼ୀର ଏଇ କଥା ଆଉ। ହଁ, ମୁଁ ଟିକେ ଯାଇକି ଆଉଛି।
ଓହୋ, ତଅପୋଇର ଗେଲା ଘର ମଣି, ଆଉ ତମର ଗେଲା ମଣି।
ହଁ, ଏଇଟା ଦରକାର ନାହିଁ ତ?
ହଁ, ଦିଅ ଦିଅ ଦିଅ।
ହଁ,
ହେଇଠି ବାହାପିଆ, ଯଦି ଅଳ୍ପ ସମୟରେ ନ ଆଇଲୁ, ତାପରେ ତୋ ପିଠିକୁ ମୋ ହାତରେ।
ମୁଁ ଆଉଛି ଆଉଛି।
ମଣି ଜଲ୍ଦି ପଳେଇ ଆସିବ।
ହଁ।
ବୁଝିଲ ସାଧବାଣୀ, ତମର ଏଇ ଗୁଣ ଯାକ ମତେ ଭଲ ଲାଗୁନାହିଁ ହେଲା।
ହଉ। ଓହୋ ମାଉସୀ, ତମେ ଆଜି ସକାଳଟାରୁ ସେ ମଣି ପଛରେ ଲାଗିଛ, ଟିକେ ଛାଡ ତାଙ୍କ ପିଛା ଛାଡ।
ଆଚ୍ଛା, କଥାରେ ପରା ଅଛି, ଏ ଯେତେ ମାଠୁଛୁ ମାଠେ ନା ମୁଁ ସେଇ ଦରପୋଡ଼ା କାଠେ। ଏ ବାଡି ପଶାର ଗୁଣ ସେଇଆ, ତମେ ବୁଝୁନ।
ହଉ ଦେଖ, ଆମର ଏଇ କୁନି କୁନି ଛୁଆମାନେ କେମିତି ପଳେଇ ଆସିଲେଣି।
ହଁ
ତା ଭିତରେ ମୁଁ ଟିକେ ଆମ ଦର୍ଶକ ମାନଙ୍କୁ କହିଦିଏ ଯେ
ହଁ ହଁ, ଏ ଶୁଣ ଶୁଣ ଶୁଣ, ମତେ ଭାରି ମାନେ ଭାରି କଷ୍ଟ ଲାଗିଲାଣି। ଇଏ ଯୋଉ ଛୁଆମାନେ ଖେଳିଲେ, ତାଙ୍କ ଖେଳ ଦେଖି ମୋ ଗୋଡ଼ ଦିଟା କାଇଁ ବିନ୍ଧିଲାଣି। ହଁ,
ଆପଣମାନେ ତ ଦେଖିଲେ କେମିତି ସୁନ୍ଦର ପୁଚି ଖେଳିଲେ। ହେଲେ ମଣି ଯାଇଛନ୍ତି ଆମ ଘର ମଣି ପାଖକୁ, ଆଉ ମାଉସୀର ଦେହ ଖରାପ ଥିଲା, ହେଲେ ମାଉସୀ ଏବେ ଠିକ ହେଇଯାଇଛନ୍ତି। ଏବେ ଆମେ ଆରମ୍ଭ କରିବା।
ହେ ଶୁଣ ଶୁଣ, ମୁଁ କହୁଛି ଏ ଯୋଉ ଆଉ ଗୋଟେ କଣ ଖେଳ ଅଛି, ସେଟା ଆରମ୍ଭ କରିଦବା, ସେ ବାଡି ପଶା ଯାଉ।
ନାଇଁ ମାଉସୀ, ଏମିତି କେମିତି ହବ କହିଲ? ଘର ମଣିକୁ ଖାଇବା ଦେବା ପାଇଁ ମଣି ଯାଇଛନ୍ତି, ଆଉ ମଣି ଯଦି ନ ରହିବେ ଆମେ ଏମିତି ଖେଳକୁ ଆରମ୍ଭ କେମିତି କରିବା? ସେ ଆସନ୍ତୁ।
ମୁଁ ଜାଣିଛି ପରା, ମୁଁ ଜାଣିଛି ତମ ମନଟା ସେଇଠି ଯାଇକି ଅଟକିଥିବ, କଣ୍ଟା ସେଠି ନାଖି ଗଲା, ବୁଝିଲ? ହେ ପଚା ପଇଡ଼ରେ ପଚା ପଇଡ଼ ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ, ଇଏ ଠାକରା ଗାଲରେ ମାଉଁସ ଲାଗିଲା, କଥା କହୁଛି ମତେ। ସେ ବାଡି ପଶାର କଥା କହୁଛ, ହେଇ ଦାଣ୍ଡରେ ବୁଲୁଥିଲା ଭେଟା ଭଳିଆ, ତାକୁ ଆଣି ବଡ ସାଧାରଣ ରଖିଲି, ଖାଇ ପିଇକି ପୁରା ଚେରେଇ ଗଲା, ଗଣ୍ଡି ଗୋଟେ ବାହାର କରିଛି, ସେଥିପାଇଁ ଏତେ କଥା। ତମେ ତାକୁ ମୁଣ୍ଡରେ ବସେଇଛ, ତା ବିନା ଖେଳ ହବନି। ଆଲୋ, ସେ ତ ଗୋଟେ ଓଥରା, ଏଇ ଯୁବତୀ ଝିଅମାନଙ୍କ ପାଖରେ ରହି କଣ କରିବ?
ଓହୋ ମାଉସୀ, ମୁଁ ତମ ଆଗରେ ନେହୁରା ହଉଛି, ହାତ ଯୋଡୁଛି, କାଇଁ ତମେ ସେ ମଣି ପଛରେ ଲାଗିଛ କହିଲ? ଆରେ ମଣି,
ମୁଁ ଲାଗିଛି? ନାଇଁ ନାଇଁ ସାନ ସାଧବାଣୀ, ମୁଁ ଲାଗିଛି? ସେ ଅଳପ ପଇସା ମୋ ପଛରେ ଲାଗିଛି। ମୁଁ ନିଆଶ୍ରୀ ବୁଢୀ ବ୍ରାହ୍ମଣୀ, ମତେ ସାହା ଏକା ବଡ ସାଧବାଣୀ।
ମୁଁ ତମର କଣ ଦରକାର ତମେ ମତେ କୁହ, ମୁଁ ସବୁ କରିଦେବି।
ସାନ ସାଧବାଣୀ, ମୁଁ ତମକୁ ହାତ ଯୋଡୁଛି। ହରିଓମ ହରିଓମ ହରିଓମ। କାହିଁ କାହିଁ ରାଣୀ, କାହିଁ ଚନ୍ଦ୍ର କାଣୀ। ହାଲୋ, ତମେ କେଡ ବଡ ସାଧବ ଘରର ସାନ ବୋହୂ, କେତେ ଅଲିଅଳରେ ବଢିଛ ତମେ। ତମେ ମତେ ହାତ ଯୋଡିବ, ଏ ଗାଁ ଲୋକ ମତେ ଆଉ ରଖିବେଟି? ମୋର ଆଚାର ବ୍ୟବହାର କଥାବାର୍ତ୍ତା ସବୁରେ ତମେ କେବେ ଖରାପ ପାଇଛ?
ନାଇଁ
ମୁଁ ତମକୁ କେତେ ବସେଇଛି ମୁଣ୍ଡରେ, ଆଉ ତମେ ମତେ ହାତ ଯୋଡିବନି ସାଧବାଣୀ?
ନାଇଁ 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 ମାଉସୀ, ନାଇଁ ନାଇଁ ମାଉସୀ, ସେମିତି କୁହନି। ତମର ଗୋଟେ କାମ କର, ତମେ ଏଇଠି ଆମ ନଣନ୍ଦ ମାନଙ୍କ ପାଖରେ ତ, ମୁଁ ଗଲି ମଣିକୁ ନେଇକି ଆସୁଛି।
କେଡେ ବଡ କଥା କହିଲ ସାଧବାଣୀ। ଏ କଥାରେ ନାହିଁ, ଏ ସରଗକୁ ନିଶୁଣି ନାହିଁ କି ବଡ ଲୋକକୁ ଉତ୍ତର ନାହିଁ। ସାନ ସାଧବାଣୀ, ତମର ଯଦି ଇଏ ମାରିବାର ଅଛି, ଆ ସିଧା ମତେ ମାରିଦିଅ ଗୋ ସାଧବାଣୀ। ଯଦି ମତେ କିଛି ଗାଳି ମନ୍ଦ ଦବାର ଅଛି, ସିଧା ସିଧା ଗାଳି କର ହେ ସାଧବାଣୀ। ହେଲେ ଏମିତି ବାଟ ମାଇଲା ଭଳିଆ କଥା ଗୁଡାକ ଇଏ ତୁଣ୍ଡରେ ନ ଧର ହେ ସାଧବାଣୀ।
ଓହୋ,
ହେ ମୋ ପେଟ ପଡି ଯାଉଛି ହେ ସାଧବାଣୀ, ମୁଁ ମୁହଁ ଆଉ ଦେଖେଇ ପାରିବିନି ହେ ସାଧବାଣୀ।
ନାଇଁ ନାଇଁ ନାଇଁ,
ଏ ଗାଁ ଲୋକ ମତେ କଣ କହିବେ ହେ ସାଧବାଣୀ? ଏଇ ଶୁଣ, ତମର ଯଦି ମତେ କିଛି କହିବାର ଅଛି, ଗାଳି ମନ୍ଦ କରିବାର ଅଛି, ସିଧା ସିଧା ମୁହଁରେ କୁହ। ହେଲେ ଏଡେ ବଡ କଥା କହିଲ, ହେ ମୁଁ ଗୋଟେ ଦରିଦ୍ର ବ୍ରାହ୍ମଣୀ, ଏ ଦାଣ୍ଡ ଦାଣ୍ଡ ବୁଲିକି ମୁଁ କାମ କରିବା ଲୋକ, ମୁଁ ତାକୁ ନ ଯାଇକି ଡାକିବାକୁ ନ ଯାଇକି ତମେ ଯିବ? ଏଡେ ବଡ ଘର ସାଧବ ଘରର ସାନ ବୋହୂ ତମେ, ଏଡେ ନା ଡାକ ତନୟବନ୍ତ ସାଧବ, ତାଙ୍କର ସାନ ପୁଅର ଭାରିଜା ତମେ, ଆଉ ତମେ ଯିବ ସେଇ ଗୋଟେ ଅଳ ପଇସା ଏ ପଚା ପଇଡକୁ ଡାକିବାକୁ?
ଓହୋ,
ତମେ ଏଇଠି ଥା, ମୁଁ ଯାଇକି ଦେଖୁଛି ସେ ଗାତ ପଶା କୋଉ ଗାତରେ ପଶିଛି, ମୁଁ ତା କଥା ଆଜି ବୁଝୁଛି। ଆଉ ହେଇଠି କଥାରେ ପରା କହନ୍ତି, ବ୍ରହ୍ମା ବିଳି ବିଳିଲେ ବେଦ, ତମେ ଯାହା କହିବ ସେଇଟା ମୋ ପାଇଁ ବେଦର ଗାର ହେ ସାଧବାଣୀ।
ହଉ ହଉ, ନାଇଁ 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 ମାଉସୀ, ତମେ ଏଇଠି ହଉଛ ମୁରବୀ, ଆଉ ତମେ ଏମିତି।
ହେଲା? ନାଇଁ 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 ନାଇଁ, ତମେ ସବୁ ତମେ ଏଇଠି ଥା, ଏ ନଣନ୍ଦ ମାନଙ୍କ ସହିତ ହେଲେଇ ଗେଲେଇ ହଉଥା, ମୁଁ ଏଇ ଗଲି ସେ ଅଳ୍ପ ପଇସାକୁ ସାଙ୍ଗରେ ଧରିକି ଆଇଲି। ହେଲା, ମୁଁ ଯାଉଛି ସାଧବାଣୀ।
ହଉ ହଉ, ତମେ ଆଉ ରହିଯିବ କାଇଁ?
ଆହା, ମୋ ପେଟଟା ବି ବଡ ଜୋରେ କାଟିଲାଣି।
ପୁଣି ଆଉଥରେ ତମକୁ କଣ?
ନାଇଁ, ମୋର ଗୋଟେ କଣ ହେଇଗଲାଣି, ମୋ ବାଟରେ ଗଲେ ଭଲ ହେଇଯିବ। ମୁଁ ସେ ଅଳ୍ପ ପଇସାକୁ ଦେଖି ତା କଥା ବୁଝିଦେଲେ ମୋ ପେଟ ବିମାରୀ ଭଲ। ମୁଁ ଗୋଟେ ଘେରାଇ ବୁଲି ଆଇଲେ ଗାର, ମୋ ପେଟ ବିମାରୀ ଭଲ। ସେ ଅଳ୍ପ ପଇସାକୁ ଧରି ଆସୁଛି।
ହେଲେ
ତମେ ଏଇଠି ଠିଆ ହେଇଥା ଗୋ ସାଧବାଣୀ, ଏଇଠି ଠିଆ ହେଇଥା।
ହଉ ହଉ ମାଉସୀ।
ହଁ, ଆସୁଛି ଆସୁଛି ଆସୁଛି।
ଓହୋ, ଏ ମାଉସୀ ଏତେ ଡ୍ରାମା କରୁଛନ୍ତି, କେମିତି ମୁଁ ତାଙ୍କୁ ସମ୍ଭାଳିବି ମୁଁ କିଛି ବୁଝିପାରୁନି। ହେ ନଣନ୍ଦ ମାନେ, ତମେ ମାଉସୀ କଥାକୁ ଆଉ ଏତେ ମନକୁ ନବନି, ହେଲା ତ? ଛାଡ଼, ମାଉସୀ ତ ଗଲେ, ଯାଇଛନ୍ତି ଏବେ ମଣିକୁ ଆଣିବା ପାଇଁ। ତ ସେତିକି ଭିତରେ ମୁଁ ତମମାନଙ୍କ ସହିତ ଟିକେ କଥା ହେଇଯିବି ଯେ ଆମେ ଆଗ ଗେମ୍ ଆଉ କ'ଣ ଖେଳିବା।
ଆହା ଭାଉଜ, କଣ କଲ ତମେ? ଏ ମାନିବାକୁ ପଡିବ। ନା ନା, ଏ ଗାଁକୁ ହିଁ ମାନିବାକୁ ପଡିବ। କି ସୁନ୍ଦର ଗାଁ, କି ସୁନ୍ଦର ଲୋକଙ୍କ ବ୍ୟବହାର। ଆଉ ଭାଉଜ, ଓହୋ, ପୁରା ପେଟ ଚିହ୍ନିବା ଲୋକ। ଆସୁ ଆସୁ ମୁହଁ ଦେଖି କହିଦେଲ ନା ଆଉ। ବାପାରେ, ଝଡ଼ିଗଲୁଣି, ମୁଠାଏ କଣ ଖାଇଦେ। ବଢିଆ ବଢିଆ ବଢିଆ। ହଁ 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 ହଁ, ଇଏ ଆଉ ହଁ ଆଣୁନା, ଇଏ ମୋର ସବୁ ଚଳିବ।
ବଢିଆ ମୁହଁ ଗନ୍ଧ ହଉଛି। ଖା ଲୋ ଧନ ଖା, ଖା ଲୋ ଧନ ଖା, ଖା ଲୋ ଧନ ଖା। ଆହା, ଶୁଖିକିରି କଳା କାଠ ପଡିଗଲାଣି ମୋ ଧନ। ଏ ମୋ ଧନ ପରି କିଏ ହବ? ଉଡି ଯାଉଥିଲା ଏ ସୁବର୍ଣ୍ଣ ଚଢେଇ, ଧରି ଆଣି କିଏ ଦବ? ହଇରେ ଅଳ ପଇସା ଗାତ ପଶା ବାଡ଼ିକିଆ, ହଇରେ ଖଟରେ ଶୋଇ ମଠରେ ଖାଇବା ଲୋକ ତୁ, ଏଇଠି ନାଟ ଲଗେଇଛୁ? ହଇରେ ସରବଗିଳା, ଦାଣ୍ଡରେ ଯାଉଥିଲା କିଳା, ତୁ ହଉଛୁ ଗୋଟେ ସରବଗିଳା। ଏଇଠି ବସି ତୁ କଣ କହିଲୁ? ନାଇଁ ନାଇଁ, ଅଳ୍ପ ପଇସା କଣ କହିଲୁ ରେ? କଣ କହିଲୁ? କଣ ମତେ ଏବେ କଣ ବୋଲି ଡାକିଲୁ ତୁ? କଣ ବୋଲି ଡାକିଲୁ?
ଇଏ ମାଉସୀ।
ମାଉସୀ? ମୁଁ ତୋର କୋଉ ମାଉସୀ? ହଇରେ ଅଳପେଇସା, ତୋର କୋଉ ତୋ ବଂଶର କୋଉ ବୋପାର ଶାଳୀ ମୁଁ, ମତେ ଟିକେ କହିବୁ?
ନା ନା,
କୋଉ ବୋପାର ଶାଳୀ ମତେ ମାଉସୀ ଡାକି ପକେଇଲୁ? ଏତେ ପେରେମ। ହଇରେ, ଆମେ ଦିଟା ମାଇପି ଲୋକକୁ ସେ କାର୍ଯ୍ୟକ୍ରମ ପାଖରେ ଠିଆ କରିଦେଇକି ତୁ ଚାଲି ଆଇଲୁ। କଣ ନା ଘର ମଣିକୁ ଭୋକେଇଲାଣି, ମୁଁ ତାକୁ ଟିକେ ଚରେଇକି ନେଇ ଯାଉଛି। ସିଏ ଚରିବ କଣ, ତୁ ନିଜେ ଚରି ଯାଉଛୁ।
ତୁ ରହୁନୁ।
ହେ ଭଗବାନ, ବୁଝିଲ, ଏଇ ସବୁ ଭାଉଜ ମାନଙ୍କୁ, ଗାଁ ଲୋକମାନଙ୍କୁ ଏକତ୍ର କରି ତାଙ୍କୁ ପୁରା ଭଲେଇ ଭାଲେଇ ତାଙ୍କଠୁ ମୁଢି ମିକ୍ସଚର ଗେଫି ପକଉଛୁ, ପାଟିରେ ପୁରେଇ ପକଉଛୁ। ଆରେ ହେ, ମୁଁ ନୈଷ୍ଠିକ ବୁଢୀ ବ୍ରାହ୍ମଣୀ, ଏଗୁଡାକ ସବୁ ଆଇଁଷ ପିଆଜ ମୋ ପାଖକୁ ଜମା ଆଣନା। ସେ ଦୂରେଇକି ରହ, ଦୂରେଇକି ରହ, ଦୂରେଇକି ରହ, ଦୂରେଇକି ରହ। ଓହୋ।
ଇଏ ବୁଢୀ ଶୁଣୁ, ଇଏ ମୋ ଘରମଣି ପାଇଁ ଚୋକଡ଼ ନେବା ପାଇଁ ଭାଉଜ ପାଖକୁ ଆଇଥିଲି। ଭାଉଜ ଦେଖି କହିଲେ, ମୋ ଧନରେ ମୁହଁ ଶୁଖି କଳା କାଠ ପଡିଗଲାଣି, ଇଏ କେତେବେଳୁ କିଛି ଖାଇନୁ, କଣ ଦିଟା ଖାଇଦେ।
ଓହୋ ଓହୋ, ଆ
ସିଏ ଖୁସିରେ ଆଣି ଦେଲା। ଇଏ ମୁଢି ମିକ୍ସଚର ଦେଖି ମୁଁ ଆଉ ଲୋଭ ସମ୍ଭାଳି ପାଇଲିନି, ଖାଇଦେଲି।
କଥାରେ ନାହିଁ, ପିହାଣ ମୁହିଁ ଆଲୋ ପିହାଣ ମୁହିଁ, ଯେତେ ବାହୁନିଲେ ସରମ ନାହିଁ, ବୁଝିଲ? ହେଲୋ ଡାଙ୍ଗୁଆ ସ୍ତ୍ରୀ, ଗୋଟେ କାମ କଲୁନୁ, ଏଥିରେ କାହିଁ ଦେଲୁ? ପୁରା ଗୋଟେ କୁଣ୍ଡ ନେଇଯାଇଥାନ୍ତୁ, ଗାଈ ବଳଦ ଭଳିଆ ବାଢି ଦେଇଥାନ୍ତୁ, ତୋରାଣୀ ପାଣି ପକେଇ ଦେଇଥାନ୍ତୁ, ଚରି ଯାଇଥାନ୍ତା।
ବୁଢୀ,
ହଇରେ ହେ ଅଳପେଇସା, ସେଠି କାର୍ଯ୍ୟକ୍ରମ ଚାଲିଛି, କଣ ହେଲା କଣ ନାହିଁ ସେ ଝିଅମାନଙ୍କ କଥା ବୁଝିବା କଥା। ତୁ ଆମ ଦିଟାକୁ ଠିଆ କରିଦେଇକି ଏଇ ଯାଉଛି କହି ଘଣ୍ଟେ ହେଲା ନାହିଁ। ଆରେ ଯିଏ ଯାହା ଦେଲା ଘର ଘର ବୁଲି ଖାଲି ଚରି ଯାଉଛୁ।
ତୋରି ନଜର ଲାଗିକି ମୁଁ ଅଧା ଝଡି ଗଲିଣି। ତୁ ହିଁ ସବୁବେଳେ ମୋରି ଉପରେ ନଜର ପକେଇଲୁ, ମୁଁ ସେଥିପାଇଁ ମୋ ଚେହେରା ଝଡିକି ଡାଙ୍ଗ ହେଇଗଲାଣି।
ହଁ, ଆଲୋ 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 ଆଲୋ, କଥାରେ ନାହିଁ ଆଲୋ କଖାରୁ ପତର ଡଙ୍କ, ଆଲୋ କଖାରୁ ପତର ଡଙ୍କ, ଲାଜ ସରମ ଜାମୁହେ ନାହିଁ, ସିଏ ଅବା କୋଉ ଲୋକ। ପୁରା ତ ପୁରା ଲାଟ ସାଇବଟା ଆଉ। ସେଥିପାଇଁ ମୁଁ ତତେ ଖାଲି ଖୁଣି ପକଉଛି।
ନାଇଁ,
ବାଡି ପଶା, ତୁ ତ ବଡ ବଡ ସାଧବ ତନୟ ବନ୍ତ ତ, ତତେ ମୁଁ ଖାଲି ଖୁଣି ପକଉଛି। ଯାହା ତ ଚେହେରା ତୋର ବୁଝିଲୁ, ଖାଇ ଖାଇ ଖାଲି ଗଣ୍ଡିଟେ କାଲୁଣୁ, ସେଥିରେ ପୁଣି ଚରି ଯାଉଛୁ। ହଁ ଦେଖ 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 ଲୋ ମାଇପ ଦେଖ, କଇଁଚ କାଢିଛି ବେକ, କଣ ମାକୁ ଖୁଣି ପକଉଛି। ମୋର ଲାଗେ ଇଏ ଶୁଖିକି କଣ କାଠ ପଡିଗଲାଣି। ଏ ବାଡି ପଶା, ତୁ ଯିବୁ ନା ଏଇନା ଦେଖିବୁ।
ଓହୋ, ନାଇଁ, ଚାଲୁନୁ ଚାଲ।
ଚାଲ।
ଇଏ ଭାଉଜ ରହିଲା, ମୁଁ ଯାଉଛି କାର୍ଯ୍ୟକ୍ରମକୁ, ଆଇଲେ ଖାଇବି। ଚାଲେ, ଚାଲୁନୁ। ହଁ, ମୁଁ କାନରେ ନେଇ ପଳଉଛି।
ସେଇ କଥା ମୁଁ କହୁଥିଲି, ଗଣ୍ଡେ କାନିରେ ଧରି ପକା।
ଚାଲେ ଚାଲେ ଚାଲେ।
ଏ ମଲା, ହଁ ମଲା, ମୁଁ ଖାଇଥାନ୍ତି ଯେ ନାଇଁ, ଆଇଁଷ ପିଆଜ ପକେଇ ଦେଇଛ, ନହେଲେ ନେଇଯାଇଥାନ୍ତି। ହଁ ହଁ, ଚାଲ ରେ ବାଡି ପଶା ଚାଲ। ନାଇଁ ବା ସାଧା ପିଆଜ, ଦେଖ ବା କଣ କହୁଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଯେ କେମିତି ଆମର ମଣି ଯାଇଛନ୍ତି ଘର ମଣି ପାଖକୁ, ଆଉ ମାଉସୀ ଯାଇଛନ୍ତି ମଣିକୁ ଖୋଜିବା ପାଇଁ, ଆଉ ମୁଁ ଏଇଠି ମୋ ନଣନ୍ଦମାନଙ୍କ ସହିତ କଥା ହଉଛି। କିନ୍ତୁ ଏବେ ଆମେ ଆରମ୍ଭ କରିବା ଆମର ଆଉ ଗୋଟେ ଗେମ୍। ସେଇ ଗେମ୍ରେ ଅଛି ବହୁତ ସାରା ମଜା ଆଉ ମସ୍ତି। ସେଇ ମସ୍ତିରେ ଆମ ନଣନ୍ଦମାନେ
ରହ ରହ ରହ, ମୁଁ ଇଏ ବୁଢୀ ହଉଛି, ନାଟକ କରିଦେଲ।
ଆ ଅଳପେଇସ। ହେଲା ହେଲା, କଣ କହିଥିଲି, କଣ କହିଥିଲି?
ହେଲା ନା ହେଲା? ସାନ ବୋଉ ଦେଖ,
କଥାରେ ନାଇଁ, ଯେତେ କନିଆ ସେତେ ବର, ଯେତେ ଭାଇ ସେତେ ଘର। ଏଇ ଗାତ ପଶା ସେଇ କାମ କରୁଥିଲା, ବୁଝିଲ?
କଣ
କଣ କଣ?
କଣ କହିଥିଲା?
ହେଇଛି ମାଉସୀ?
ଚୁନି ଚକଡ଼ ମୁଁ ଖୋଇବାକୁ ଯାଉଛି ଘର ମଣି, ଚରେଇବ।
ହଁ
ଚରି ଯାଉଥିଲା ନିଜେ, ହେଲା ଗୁହ ଚରି ପରି ଚରି ଯାଉଥିଲା।
ନାଇଁ ନାଇଁ, ସାନ ବୋଉ, ସାନ ବୋଉ,
ସେ ଡାଙ୍ଗୁଆ ଡାଙ୍ଗୁଆ ମାଇପ ପାଖରେ ବସିକିରି ଥେଇ ଥେଇ ହଉଥିଲା। ହେଲା
ଓ ଇଏ
ମଣି, ତମେ ମତେ କହିକି ଗଲ ଯେ ମୁଁ ଘର ମଣିକୁ ଯାଉଛି କଣ ଟିକେ ଚୋକଡ଼ ଖୋଇବା ପାଇଁ, ଆଉ ତମେ ଯେ ଯାଇଛ ଏତେ ସମୟ ହେଲାଣି।
ତମେ ମୋ ଉପରେ ଅବିଶ୍ୱାସ କରୁଛ, ଅବିଶ୍ୱାସ କରୁଛ।
ଅବିଶ୍ୱାସ ହେଇଟି କାଳେ ତମେ ଜାଣିଦବ। ସେ ଡାଙ୍ଗୁଆ ମାଇପ କହୁଥିଲା, ଏ ଖାଇଲଣି ତ ଖାଇଲଣି, ଆଉ ନହେଲେ ଯେତିକ ବଳିଛି ତମ ଅଣ୍ଟିରେ ନେଇଯା। ଧରିକି ଆଇଲାନି, କାଳେ ସାନ ସାଧବାଣୀ ଜାଣି ପକେଇବେ।
ନାଇଁ, ଦେଖୁନ,
ହେଲା ବସିକିରି ସେଠି ମୁଢି ପିଆଜ ମିକ୍ସଚର ଚୋବେଇ ଚାଲିଛି, ଗାଈ ଭଳିଆ ପୁରା ପାଗଳି ଚାଲିଛି।
ଇଏ ଛାଡ଼, ଏ ଏତେ ବାଜେ କଥା ବନ୍ଦ କର। ଇଏ ସାନ ବୋଉ, ଇଏ ଆମର ଇଏ କି ଯୋଉ ଖେଳ ହେଲା।
ହଁ ହଁ
ନାଇଁ ନାଇଁ ମଣି, ମତେ ଗୋଟେ କଥା କୁହ, ତମେ ଯାଇଛ ଏତେ ସମୟ ହେଲାଣି, ତମେ ଜାଣିନ ଆମେ ନଣନ୍ଦ ମାନଙ୍କ ସହିତ ଆମେ ଗେମ୍ ଖେଳିବା? ମୁଁ ତମକୁ ଅପେକ୍ଷା କରିଛି, ତମେ ସିନା ଆସିଲେ ମୁଁ ଗେମ୍ଟା ଖେଳିବି। ମୁଁ ସେତେବେଳେ ମାଉସୀ ସହିତ ଝଗଡ଼ା କରିସାରିଲି ଯେ ମଣି ନ ଆସିଲେ ଆମେ ଗେମ୍ ଖେଳିବାନି, ହେଲେ ତମେ ମୋ କଥା ନ ବୁଝି ସେପଟେ ଯାଇକି ଖାଇବାରେ ଲାଗିଛ।
ହଁ, କଥାରେ ଅଛି ପରା, ଖାଇ ଶୋଇଲେ ବଢଇ ଆୟୁ, ଆଉ ଖାଇ ବସିଲେ ବଢଇ ବାୟୁ।
ସାନ ବୋଉ, ଓ ସାନ ବୋଉ, ସାନ ବୋଉ, ତମେ ମୋ ଉପରେ ଯାହା ରାଗିବ ପଛେ ରାଗିବ, ଏଠି ଭଉଣୀ ମାନେ ସବୁ ଅଛନ୍ତି, ତମେ ଖେଳଟାକୁ ଆରମ୍ଭ କଲ।
ହଉ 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 ହଉ
ଅତି ଭକ୍ତି ଚୋର ଲକ୍ଷଣ।
ହଉ ହଉ ହଉ
ଏ ତୁ ଚୁପ୍ ହେଇପ।
ହଁ ହଁ
ମାଉସୀ, ହଉ ଛାଡ଼, ଏବେ ତ ବୁଝିଲଣି।
ହଁ ହଁ ହଁ, ମତେ କହିଲ, ଏତେ ଗୁଡା ଯେତେ ସୁନ୍ଦର ସୁନ୍ଦର ଝିଅ ଧାଉଳି ପଡିଲେଣି, ଆଉ କଣ ଖେଳ ଫେଳ ହବ କି ନାଇଁ?
ହଁ ହଁ, ଆରେ କିଏ ଜିତିଲା, କଣ କଲା, କିଏ ଆଗକୁ କଣ ଖେଳ ହବ?
ମୁଁ ଆମ ଦର୍ଶକ ମାନଙ୍କୁ ଟିକେ କହିଦିଏ, ଆମେ ଯୋଉ ପୁଚି ଖେଳ ଖେଳିଥିଲେ, ସେ ପୁଚି ଖେଳରେ କିଏ ସବୁଠୁ ଭଲ ଖେଳ ଖେଳିଛନ୍ତି, ଆଉ
କହିଦେ। ହଁ ହଁ
ହଁ,
କିଏ ଆମ ସହିତ ଆଗକୁ ଯାଉଛନ୍ତି, ଆଉ କିଏ ଆମ ସହିତ ରହିଯାଉଛନ୍ତି।
ରହିଯାଉଛନ୍ତି
ହଁ, ଯେ ନ ଖେଳି ପାରିବ ସିଏ କଣ ଆଗକୁ ଯିବ? ମତେ କହିଲ। ହଁ
ତ ମୋ ନଣନ୍ଦ ମାନେ କେହି ବି ମନ ଦୁଃଖ କରିବନି ଯେ ଆଗକୁ ଯାଇପାରିବନି। ଆଉ ଯୋଉମାନେ ବି ଆଗକୁ ଯିବ, ଆଉ ଆଗରେ ଯୋଉ ଗେମ୍ ଅଛି ସେଇ ଗେମ୍କୁ ଭଲସେ ଖେଳିବ, କାହିଁକିନା ସେଇଠୁ ତମମାନଙ୍କର ପଏଣ୍ଟ ସବୁ କାଉଣ୍ଟ ହବ ଯେ ଫାଇନାଲରେ ଯିଏ ସବୁଠୁ ଭଲ କରିବ ସିଏ ହବ ଅରଗୁଳ ଗାଁର
ହଁ ହଁ,
ତ
ତପୋଇ।
ତପୋଇ ଏବେ ଟିକେ କୁହ।
ତାହେଲେ ମାଉସୀ, ମନଟା ମୋର କଷ୍ଟ ହଉଛି, କାହିଁକିନା ମୋରି ନଣନ୍ଦ ମାନେ ନା।
କହୁନ।
ତମରି ନଣନ୍ଦ କଣ ମା, ମୋର ସବୁ ଝିଅ ଗୁଡାକ ମୁଁ ଡାକି ଡାକି ଆଣିଛି, ତାଙ୍କ ବାପାକୁ ବୁଝେ।
ମୁଁ ଆଉ ଜମା ଡାକିନି ଆଉ।
ହଁ, ତୋର ଅଧାକୁ ମୋର ଅଧା ହେଲା, ମୋର 10 ହେଲେ ତୋର 8।
ହଁ, ହେଲା। ହଁ
ହଉ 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 ହଉ, ତମେ ଦି ଜଣ ଆଉ ରାଗନି। ମୁଁ ଟିକେ ମତେ ବହୁତ କଷ୍ଟ ହଉଛି କହିବା ପାଇଁ, କିନ୍ତୁ କ'ଣ କରିବା, ଏଇଟା ତ ଆମ ଗେମ୍ର ରୁଲ୍, ମତେ କହିବାକୁ ପଡ଼ିବ।
ହଁ,
ତ ଆଗକୁ ଯିଏ ଆମ ସହିତ ଯାଇପାରୁନାହାନ୍ତି, ଆଗ ଗେମ୍ ଖେଳି ପାରୁନାହାନ୍ତି, ସିଏ ହଉଛନ୍ତି ଲକ୍ଷ୍ମୀପ୍ରିୟା ସାହୁ।
ହଁ, କୋଉ ଝିଅଟି ଟିକେ ଆଗକୁ ଆଇଲା, ମୁଁ ତା ମୁହଁଟା ଟିକେ ଦର୍ଶନ କରିବି।
ଲକ୍ଷ୍ମୀପ୍ରିୟା ସାହୁ ଭଉଣୀ, କୋଉ ଭଉଣୀ? ଭଉଣୀ କୁଆଡେ ଗଲେ?
ଲକ୍ଷ୍ମୀପ୍ରିୟା ସାହୁ କିଏ?
ଲକ୍ଷ୍ମୀ, ଏ ସାନ ବୋଉ କଣ କହୁଛନ୍ତି ଦି ଜଣ ଅଛନ୍ତି ବୋଲି?
ଦି ଜଣ ଅଛନ୍ତି ଯେ, କିନ୍ତୁ ଆମର ଏଇ କୁନି ଲକ୍ଷ୍ମୀପ୍ରିୟା ସାହୁ
ଲକ୍ଷ୍ମୀପ୍ରିୟା
ଓହୋ, କୁନି, ଆଚ୍ଛା, ନାହିଁ,
ମାନେ ଇଏ ଆଗକୁ ଆଉ ଖେଳି ପାରିବ ନାହିଁ।
ଖେଳିପାରିବେ ନାହିଁ।
ଆଚ୍ଛା। ଆଉ କିଏ?
ଆଉ ନେକ୍ସଟ ହଉଛନ୍ତି ଶିବାନୀ,
ଶିବାନୀ ଭଉଣୀ କିଏ? ଆସ ଆଗକୁ।
ଥର୍ଡ ହଉଛନ୍ତି ଶୁଭସ୍ମିତା। ତାପରେ ଆମେ ଆଉ ଜଣ ଡାକିଦେବା ମାଉସୀ, ଭାଗ୍ୟଲକ୍ଷ୍ମୀ, ଆଉ ରୋଜି ନାୟକ, ଆଉ ଜଣେ ହଉଛନ୍ତି କାବେରୀ ବେହେରା।
ହଁ ହଁ, ସାନ ସାଧବାଣୀ ଜାଣିଛ, ଏଇ 5ଟା ଝିଅକୁ ଡାକିକି ଆଣିବା ପାଇଁ ମୋର ପୁରା ଏକଦମ 5 ପବନ ଏକାଠି ହେଇଯାଇଛି। ବାପା ମା ତାଙ୍କର ଛାଡୁ ନଥିଲେ। ମୁଁ କେତେ କଣ ବୁଝେଇକି ଆଇଲି। ହଇଲୋ ହେ, ଏ ପୁଚି ଖେଳ ଖେଳି ପାଇଲନି, ଏ ମୁଁ ଏ ବୁଢୀ ବ୍ରାହ୍ମଣର ନାଁ ପକେଇଦେଲ, ଏ ଅରଗୁଳ ନାଁର ନାଁ ପକେଇଦେଲ।
ହଉ ହଉ
ଆଲୋ ମୁଁ ତମମାନଙ୍କୁ କେମିତି କଣ କହିବି ନା ମତେ
ଓହୋ, ଇଏ ବୁଢୀ ସେଇଠି ରହିନି, ଆଗକୁ କାର୍ଯ୍ୟକ୍ରମ ଅଛି।
ହଉ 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 ହଉ, ଛାଡ଼ ଛାଡ଼ ମାଉସୀ, ମୁଁ ବି ଜାଣିଛି, ମୁଁ ବି ନଣନ୍ଦ ମାନେ ମନ ଦୁଃଖ କରୁଛି, କିନ୍ତୁ କଣ କରିବା, ଆମେ ତ ଗେମ୍ ଖେଳିବାକୁ ପଡିବ।
ସାନ ଆଗକୁ ଆଉ କଣ ଗେମ୍ ଅଛି?
ତ ଆଗକୁ ଆମେ ଗେମ୍।
ରୋଷେଇ ବାସ ଯଦି କରେଇଥାନ୍ତ, କାନ୍ଦଣା ଯଦି ଶିଖେଇଥାନ୍ତ, ଦେଖିଥାନ୍ତ ମୋ ଝିଅ ମାନେ କିନ୍ତୁ ଏକ ନମ୍ବର ହେଇଥାନ୍ତେ।
ହଉ ହଉ ମାଉସୀ, ମୁଁ ଆଗକୁ ଏଟା ଚିନ୍ତା କରିବି, କିନ୍ତୁ ଏବେ ଆମେ ଆମର ନେକ୍ସଟ ଗେମ୍ କୁ ଯିବା।
ହଁ ହଁ, ଦୁଃଖ କରନି ଲୋ ଝିଅ ମାନେ, ଦୁଃଖ କରନି ହେଲା।
ହଁ, କଣ କଣ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ
ତ ନଣନ୍ଦ ମାନେ, ତମେ ମନ ଦୁଃଖ କରନି, ଗେମ୍ରେ ଏମିତି ହାର ଜିତ ଥାଏ, କିନ୍ତୁ ବାକି ନଣନ୍ଦ ମାନେ ସମସ୍ତେ ଏବେ ଭଲସେ ଖେଳିବ।
ହଁ ହଁ ହଁ, ଥାଏ କି ନାହିଁ? ହଁ
ଏଇ ସେକେଣ୍ଡ ରାଉଣ୍ଡ ପୁରା ଦମଦାର ଅଛି, ଜମା ପୁରା ଜି ଜାନ ଲଗେଇକି ଖେଳିବ।
ହଁ,
ତ ଆମର ଏଇ ସେକେଣ୍ଡ ଗେମ୍ଟି ହଉଛି,
କଣ କଣ କଣ?
ତମେ ତ ସବୁବେଳେ କହୁଛ ନା ମାଉସୀ ଯେ ଖାଇବା ପତ୍ର ଦଉନୁ, କଣ ଟିକେ ଘର କରଣା କାମ ଦଉନୁ, ଏଇ ଘର କରଣା ଜିନିଷ ହିଁ ଗୋଟେ।
ହଁ ହଁ, ସତେ?
ହଁ
ଆହା,
କଣ କଣ କଣ?
ମଣି, ତ ଏବେ ଆମେ ଗୋଟେ ପାଣି କୁଣ୍ଡରେ କିଛି ବାଇଗଣ ରଖିବୁ। ନଣନ୍ଦ ମାନେ ଶୁଣୁଛ? ଆମେ ଗୋଟେ ପାଣି କୁଣ୍ଡରେ ବାଇଗଣ ରଖିବୁ, ସେ ବାଇଗଣ ଗୁଡାକ ପାଣି ଭିତରେ ଥିବ, ଆଉ ମୋ ନଣନ୍ଦ ମାନେ ସେ ବାଇଗଣ ଗୁଡାକ ନେଇକି ଆସି ଏଇ ଜାଗାରୁ ଆରମ୍ଭ କରି ସେଇ ଜାଗା ପର୍ଯ୍ୟନ୍ତ ନେଇକି ଯିବେ।
ହଁ,
କିନ୍ତୁ ନାଇଁ ମଣି ରୁହ, ନାଇଁ ନାଇଁ, ତା ଭିତରେ ଗୋଟେ ଟ୍ୱିଷ୍ଟ ଅଛି।
ମତେ ଦେଇଦବ, ମୁଁ ଘରକୁ ଧରି ପଳେଇବି।
ପାଟି ସାହାଯ୍ୟରେ ଗୋଟେ ପାତ୍ରରୁ ଆଉ ଗୋଟେ ପାତ୍ରରେ ନେଇକି ବାଇଗଣ ରଖିବ।
ହଁ, ମାନେ କାମୁଡ଼ିକି
ହଁ,
ମାନେ ସେଇ ପାଖରେ ଗୋଟେ ପାତ୍ର, ଗୋଟେ ପାତ୍ର ଏଇଠି, ସେଇଠୁ ଆଣିକି ଏଇଠି, ହେଇ ଯୋଉ ଲେମ୍ବୁ ନେଲା ଭଳିଆ।
ଏଇଠି ଏଇଠି।
ହଁ ହଁ, ଜମିଯିବ ଆଜି।
ହଁ ହଁ ହଁ,
ହଁ,
କିନ୍ତୁ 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 ହାତ ଯିଏ ଲଗେଇବ ସାଙ୍ଗେ ସାଙ୍ଗେ ସିଏ ସେଇ ଗେମ୍ ରୁ କଟିଯିବ।
କଟିଯିବ।
ଆଚ୍ଛା
ଝିଅ ମାନେ ମନ ରଖିଥିବ ହେଲା,
ପାଟି ସାହାଯ୍ୟରେ
ଆଚ୍ଛା, ସାନ ବୋଉ କେତେ ମିନିଟ୍ ଭିତରେ?
ସେଇ ତ ସମସ୍ତଙ୍କୁ 2 ମିନିଟର ସମୟ ଦିଆଯିବ। ସେଇ 2 ମିନିଟ ଭିତରେ ଯିଏ ସବୁଠୁ ଅଧିକ ବାଇଗଣ ରଖିବ ସିଏ ହେଇଯିବ ଏଇ ଗେମ୍ ର ତାର।
ଏଇ ଖେଳର ଜିତାପଟ ତାର। ଆହା, ବଢିଆ ଗୋଟେ କଥା। ଆଉ ଯେତେକ ବାଇଗଣ ସବୁ ହବ, ଆଉ ତାକୁ କଣ କରିବ? ମୁଁ ଘରକୁ ନେଇଯିବି।
ହଁ, ତୁ ହିଁ ତ ନବୁ, ଆଉ କିଏ ନବ?
ରେଡି? ଆଉ ଟିକେ ଜୋରେ।
ମୁଁ ରେଡି କରୁଛି, ମାନେ ଏଇ ଯୋଉ ଏ ଥୁଆ ଥୁଇ କାର୍ଯ୍ୟକ୍ରମ।
ହଁ, ଜିନିଷ ପତ୍ର ସବୁ ରେଡି କରିଦିଅ, ଯାଅ ଯାଅ।
ହଁ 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 ହଁ
ବାহ ମଣି, ତମେ କଣ କରିଲ?
ହଁ ସାନ ସାଧବାଣୀ, ଆଜି ଗୋଟେ ମଣି କାମ ଭଳିଆ କାମ କରିଛି। ଏଇ କାମ ତାକୁ ଦଉନା, ସବୁଦିନ ଏଇ କାମ କର।
ମଣି ଆମର ସବୁ କାମ କରନ୍ତି ମାଉସୀ।
ତୁ ଟିକେ ସରୁଆ ହେଇଯାଲୋ ଧନ, ମୁଁ ତୋ ପାଇଁ
ହଁ, ହେଲାଟି।
ହଉ ହଉ, ଛାଡ ଛାଡ ମାଉସୀ ଛାଡ।
ଗୋଟେ ମାଇପ ଖୋଜିଦେବି ଧନ।
ଆମେ ଗୋଟେ କଥା ହବା ଆମ ନଣନ୍ଦ ମାନଙ୍କ। ନଣନ୍ଦ ମାନେ, ତମମାନେ ସବୁ ବୁଝିଗଲ ଗେମ୍ ର ରୁଲ ବିଷୟରେ? ତମମାନେ ସମସ୍ତେ ଏବେ ରେଡି? ତ ବର୍ତ୍ତମାନ ତିନି ତିନି ଜଣ ଆସିବ ଖେଳିବ, ମୁଁ ଯାହା ଯାହା ଡାକିବି ସେମାନେ ଆସିବେ।
ହଁ, ତମେ ଡାକୁନା।
ତ ପ୍ରଥମେ ଆସିବେ ବିଷ୍ଣୁପ୍ରିୟା,
ବିଷ୍ଣୁପ୍ରିୟା ଭଉଣୀ, ଏଇଠିକି ଆସ, ଏଇଠି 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 ହେବ।
ତାପରେ ଲକ୍ଷ୍ମୀପ୍ରିୟା ସାହୁ, ଆଉ ଆସିବେ ଦୀପ୍ତିମୟୀ। ବର୍ତ୍ତମାନ ଆମେ ତମେ ତିନି ଜଣ ଖେଳିବ, ଆଉ ତମକୁ ମାତ୍ର 2 ମିନିଟର ସମୟ ଦିଆଯିବ।
ହଁ ହଁ,
ଆଉ ଯିଏ ସବୁଠୁ ସବୁ ବୁଝିଯାଇଛ, ତମେ ତମ ଜାଗା ପୋଜିସନ ନେଇଯାଅ।
ବୁଝିଛ ନା କଣ କରିବାକୁ ପଡିବ?
ମୋ ନଣନ୍ଦ ମାନଙ୍କର ଟାଇମ ଏବେ ଷ୍ଟାର୍ଟ ହେଲା।
ଆରମ୍ଭ କର, ଆରମ୍ଭ କର।
ଏ
ଶୀଘ୍ର ଶୀଘ୍ର, ହାତ କି ଲଗେଇବନି, ହାତ ପଛକୁ, ହାତ ପଛକୁ,
ଦେଖେ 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 ଦେଖେ, ଏ ପାଣି
କି କଷ୍ଟ
ହାତ ପଛକୁ, ହାତ ପଛକୁ,
ପିଇ ଗଲେଣି ହୋ, ହାତୀ ଗିଲାସ ପାଣି ପିଇ ଗଲେଣି ଇଏ।
ହାତ ପଛକୁ,
ଏ ମୋ ଭଉଣୀ ଜିତିଛି। ହଁ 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 ହଁ, ଦେଖେ ଦେଖେ ଦେଖେ,
ଶୀଘ୍ର, ହାତ ପଛକୁ, ହାତ ପଛକୁ, ହାତ ପଛକୁ।
ହସେ ତା ପାଇଁ।
ଗାଁ ଗାଁ ବୁଲି ଖୋଜି ବୁଲୁ
ସିଏ ବିଚରା ନାକରେ କାନରେ ପାଣି ପଶିଗଲା।
ମୋ ଝୁଅ,
ଏ ଭଉଣୀ ମାନିବାକୁ ପଡିବ। ଏ ଭଉଣୀ, ଇଆଡ଼ିକି ଇଆଡ଼ିକି।
ଆରେ ଆରେ, ମଣି କଣ କରୁଛନ୍ତି? ଜଲ୍ଦି,
ହେବ ନୂଆ ତଅପୋଇ, ଆମ ଗାଁ ତଅପୋଇ।
ମୋ ହାତ ଖଣ୍ଡ କୁଣ୍ଡେଇ ହେଲାନି।
ଶୀଘ୍ର ଶୀଘ୍ର,
ଆ ସମୟ କେତେ ରହିଲା ଦେଖ ସାନ ବୋଉ,
ଆଉ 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 ମାତ୍ର 30 ସେକେଣ୍ଡ।
ପିଇ ଗଲାଣି।
ଚାଲୁ ଚାଲୁ, ଶୀଘ୍ର,
7ଟା। ଆଲୋ ଦାନ୍ତ ନା ତୋର କଣ ସେଇଟା?
ଚାଲୁ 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 ଚାଲୁ।
ହଁ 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 ହଁ,
ହାତ ନାହିଁ, ହାତ ନାହିଁ, ହାତ ନାହିଁ, ଭଲସେ ଖେଳ।
8ଟା, 9ଟା।
ହାତ ଲଗାଅନି, ହାତ ଲଗାଅନି, ହାତ ଲଗାଅନି, ପଛରେ।
ଆଲୋ କାମୁଡି ପକା।
ଆଉ ଚାଲୁ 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 ଚାଲୁ
ଏ ବାଇଗଣ କଣ ସିଏ ପଶିଗଲାଣି। ଆରେ ତାକୁ ଧର। ଏ ଯା ହଉ,
ଚାଲୁ ଚାଲୁ ଚାଲୁ।
ହଁ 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 ହଁ,
ସମୟ ସରିଲା, ସମୟ ସରିଲା,
ରହିଯା
3
ସମୟ ସରିଲା, ସମୟ
ରହିଯା ରହିଯା
3 3,
ସରିଲା, ସମୟ
ରହିଯା ରହିଯା,
ହଁ ହଁ, 1 6।
କାଢିଦିଅ, କାଢିଦିଅ, କାଢିଦିଅ।
ବାଇଗଣ କାଢି ଦେ।
ସମୟ ସରିଲା। ଯାହା ହଉ, ମୋ ନଣନ୍ଦ ମାନେ ବହୁତ ଭଲ ଚେଷ୍ଟା କରିଛନ୍ତି, ବହୁତ ଭଲ ଭାବରେ ପାଣି ଭିତରୁ ବାଇଗଣ ନେଇକି ଆଉ ଗୋଟେ ପାତ୍ରରେ ରଖିଛନ୍ତି।
ହଁ, ଇଏ ସାନ ବୋଉ ସିଏ ବିଚରା ମାନେ ଅଧ ବାଲ୍ଟି ପାଣି ପିଇଗଲାଣି।
ଶୁଣ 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 ସାନ ସାଧବାଣୀ, ସିଏ ତ ବହୁତ ବଢିଆ ଖେଳିଲା, କିନ୍ତୁ ମୋର ଏ ଝୁଅଟା ଯେତିକି କଷ୍ଟ କରିଛି ନା, ସଂସାରରେ ସେତିକି କଷ୍ଟ କେହି କରିନାହାନ୍ତି।
ହଁ
ବାକି ନଣନ୍ଦ ମାନଙ୍କୁ ଡାକିବା।
ହଁ,
ହଁ,
ତ ଏବେ ଆସିବେ ଶୁଭଶ୍ରୀ ରଥ, ପାୟଲ ଆଉ ଶ୍ରଦ୍ଧାଞ୍ଜଳି।
ଡାକ ଡାକ, ଆସ ଶୁଭଶ୍ରୀ ରଥ।
ଶ୍ରଦ୍ଧାଞ୍ଜଳି, ଆଉ ଜଣେ।
3 ଜଣ ହେଇଗଲେ।
ନଣନ୍ଦ ମାନେ, ତମମାନେ ରେଡି?
ହଁ।
ତ ତମମାନଙ୍କର ସମୟ ଆରମ୍ଭ ହଉଛି ଏବେ।
ସଭିଙ୍କର ଗେହ୍ଲା ତଅପୋଇ,
ପରିବାର ହସେ ତା ପାଇଁ।
ସଭିଙ୍କର
ଲାଗି ପଡ, ଲାଗି ପଡ, ପୁରା ଦାନ୍ତ ପାଟି ନଗେଇ ଦିଅ।
ପରିବାର ହସେ ତା
ଏ ହାତ ଲାଗିବନି।
ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, ଗାଁ ଗାଁ ବୁଲି ଖୋଜି ବୁଲୁ ଆମେ, କିଏ ହେବ
ନୂଆ
ଚାଲ ଚାଲ ଚାଲ, ବଢିଆ ବଢିଆ ବଢିଆ।
କିଏ ହେବ ନୂଆ ତଅପୋଇ ଆମ ଗାଁ।
ଚୁଟିଟା ଗଣ୍ଠି ପକେଇ ଦିଅ। ଯିଏ ଯିଏ ସବୁ ଏପଟୁ ରେଡି ହେଇଯାଅ।
ଏ ମୁଁ ଟିକେ ଭଉଣୀକୁ ସାହାଯ୍ୟ କରିଦିଏ। ଯା ଲୋ ଯା,
ହଁ, 5ଟା।
ଚାଲୁ ଚାଲୁ ଚାଲୁ,
ହଁ ଯା, କାମୁଡି ପକା।
ଆଲୋ ପିତା ଶାଗ ବୁଦି ବୁଦି, ପିତା ଶାଗ ବୁଦି ବୁଦି, ରୂପେଇ ଗୋଡରେ ଝାଉଁଳି ମୁଦି, ନାଚୁଥାଏ କୁଦି କୁଦି।
ବହୁତ କମ ସମୟ। ତାଳି ତାଳି ତାଳି।
ତାଳି
ହଁ।
ଆଉ ମାତ୍ର ଅଳ୍ପ।
ମାରରେ ଭାଇ ଡକ।
ବାଇଗଣ ଦିଅ, ବାଇଗଣ ଦିଅ,
ଏ ବାଇଗଣ ଦଉନୁ ମୋ ଝିଅକୁ, ନେ
ଏ
ବାଇଗଣ ନାହିଁ ଆଉ।
ବାଡି ପଟା ଅନେଇଛୁ କଣ ବା?
ଚାଲ ଚାଲ ଚାଲ, କେତେଟା କେତେଟା ମଣି ଗଣ।
5ଟା ବା, ମୁଁ ଗଣିଛି।
5ଟା।
ହଁ ହଉ ମାଉସୀ, ଚାଲ ଚାଲ, ଶୀଘ୍ର ଶୀଘ୍ର।
ହଁ
ଆଲୋ ମା, ଖାତା ଖୋଲୁନୁ।
ହଁ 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 6ଟା, 6ଟା।
ବାସ୍ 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 ବାସ୍, time up, time up, time up, time up.
ଓହୋ, ଏ ହେ, ମୋ ଝିଅ କେଡ଼େ ସୁନ୍ଦର ଖେଳିଲା ଲୋ।
ଏ ହେ,
6ଟା ବାଇଗଣ, ମୋ ଝିଅର 6ଟା।
ମୋ ନଣନ୍ଦ ମାନେ ବହୁତ ବଢିଆ ଖେଳିଲେ, କିନ୍ତୁ ଆମର ଗେମ୍ ଏଇଠି ସରିନି, ଆହୁରି ଅଛି। ତ ଏବେ ଆମେ ଡାକିବା ଲକ୍ଷ୍ମୀ ପ୍ରିୟା, ପ୍ରିୟଙ୍କା ଆଉ ସୁଚିସ୍ମିତା।
ଆସ ଭଉଣୀ ମାନେ, ଠିଆ ହେଇଯାଅ।
ସମସ୍ତେ ନିଜ ନିଜ ପୋଜିସନ ନେଇଯାଅ। ତ ବର୍ତ୍ତମାନ ମୋ ନଣନ୍ଦ ମାନଙ୍କର ସମୟ ଏବେ ଆରମ୍ଭ ହେଲା। ଚାଲ,
ତମକୁ ମା ମଙ୍ଗଳା ଭରସା।
ଆରାମସେ ଆରାମସେ।
ହଁ, ଖାତା ଖୋଲିଲେ, ଖାତା ଖୋଲିଲେ ଭଉଣୀ ମୋର।
ଅ ହଁ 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 ହଁ। ଆଲୋ ଯିଏ ଧରୁଛି ଏକାଥରେ ଧରୁଛି, ଆଉ ଯିଏ ଧରି ପାରୁନି ତାର ମାଛ ଶେଉଳ ଭାସି ଯାଉଛି।
ହଁ, ଏଗୁରା କଣ ଖସଡା ବାଇଗଣ ଗୁରା କି?
ସମୟ ସରି ଆସିଲାଣି, ଶୀଘ୍ର
6ଟା। ହଁ, ମୋ ଝିଅ ନା ଜିତିଲା, ଜିତିଲା। ଆଉ ଗୋଟେ ଲୋ ଝିଅ ନେଇଯା।
ଶୀଘ୍ର
ଗଲା ଥର 6 ଜଣେ କରିଥିଲା, ତୁ 7 କରିଦେ। ହଁ, 7, 7। ତାଳି ମାରିବାକୁ କଞ୍ଜୁସି।
ଶୀଘ୍ର ଶୀଘ୍ର ଶୀଘ୍ର।
ହଁ,
ଆରେ
Time up, time up, time up, time up, time up, time up.
ରହିଯା ରହିଯା ରହିଯା।
କାଇଁ ଏମିତି ହେଲ? ଏତେ ନିର୍ଦ୍ଦୟ କାଇଁ ହେଲ? ମୋ ଝିଅ ରଖିଦେଇଥାନ୍ତା ଭିତରେ।
ବର୍ତ୍ତମାନ ଏବେ ମୁଁ ବାକି 3 ଜଣଙ୍କୁ ଡାକିବି, ସେମାନେ ଏବେ ଖେଳିବେ। ତ ଶୁଭଶ୍ରୀ ବେହେରା, ସରସ୍ୱତୀ, ସନ୍ତୋଷୀ ବେହେରା। ଏଇ ଗେମ୍ରେ ମାଉସୀ ବହୁତ ହି ଇଣ୍ଟରେଷ୍ଟିଂ କଥା ଅଛି, କାହିଁକି ନା ଦୁଇ ଭଉଣୀ ଯାକ ଅଛନ୍ତି। ଆଉ ପ୍ରଥମ ଗେମ୍ରେ ଦୁଇ ଭଉଣୀ ଯାକ ପୁରା କଡା ଟକ୍କର ଦେଇଥିଲେ।
ହଁ
ଦେଖିବା ଏଇ ଗେମ୍ରେ କେମିତି ଦୁଇ ଭଉଣୀ କଡା ଟକ୍କର ଦଉଛନ୍ତି ନା
ଏ ସେ ଦି ଜଣ କୁହୁକ ବିଦ୍ୟା ଏଇନା କରିଦେବେ, ଦେଖିବ।
ତ ବର୍ତ୍ତମାନ ତମର ସମୟ ଆରମ୍ଭ ହଉଛି ଏବେ।
ହଁ, ମୁଁ ଟିକେ ଭଉଣୀ ପାଖକୁ ଟିକେ ପଳଉଛି।
ହଁ,
ଦେଖେଇ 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 ମା, ଖାତା ଖୋଲିବୁଟି।
ଇଏ ହଉଛି ଖେଳ। ଆଉ
ଭଉଣୀ ଭଉଣୀ ଭିତରେ କଡା ଟକ୍କର ଚାଲିଛି।
ଇଏ ପୁରା ଡେଇଁ ପଡୁଛି କୁଣ୍ଡ ଭିତରକୁ।
ଏ ମୋ ଝିଅ କଣ କଲୁ? ଏ ହେ, ହଉ ହଉ ହଉ, ଭାରି ଦୁଃଖ ଲାଗିଲା।
କହିଲେ ପଛେ ପହଁରିବି, ଆଗ କୁଣ୍ଡ ଭିତରକୁ ବୁଡିଯାଏ।
3 ମାନେ କାମୁଡ଼ିକି ଧର, ଛାଡ଼ ନାହିଁ ଜମା।
ହଁ ହଁ, ଏ ନାକରେ କାନରେ ପାଣି ପିଇଗଲାଣି।
ହଁ, ପିଅ।
ଏ ମା, ଖାତା ଖୋଲୁନୁ।
ଆଉ ଖେଳଟି
ଶୀଘ୍ର ଶୀଘ୍ର ଶୀଘ୍ର। ସାହାଯ୍ୟ କଣ କରିବ କହୁଛ?
4 4। ଏଲୋ ଗାଧେଇ ପକେଇଲାଣି।
ଶୀଘ୍ର ମଣି ଧର, ରଖିଦି।
ଏଇ ଏଇ, ତାକୁ ଦେ, ବାଇଗଣ ଦେ।
ଏ ବାଇଗଣ କିଏ ନେଲା କୁଆଡେ?
ଏଇ ନେ, ତାର ନେ। 4ଟା ଦେଲା, 4ଟା ହେଇଛି, ଆଉ ଦେ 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 ଦେ। ଇଏ ମୋ ଝିଅ 5 ନମ୍ବର।
ଏ ଏଇଠି ଦେ ମା, ଏଇଠି ଦେ, ଏଇଠି ଦେ।
ଏଇ 6, 5, 5।
ଏ ହେ,
ହଁ, ସେଟା ଠିକ ଅଛି, ଏଇଟା ମଣିର ଦୋଷ, ତାର 5।
ଜଲ୍ଦି ମଣି, ଶୀଘ୍ର, ସମୟ
ହଁ ହଁ
ଦେ, ତୁ ତାକୁ ସମୟ ଦେନା।
ପଳଉଛି। ଶୀଘ୍ର ଶୀଘ୍ର ମଣି, ମାଉସୀ ଦିଅ
6, 6। ମଲା, ମୋ ଝିଅକୁ ମୁଁ ଦେବିନି ଆଉ କିଏ ଦବ?
ଶୀଘ୍ର।
ହଁ
ଆ ଦି ଭଉଣୀ ଯାକ ସମାନ ସମାନରେ ଅଛନ୍ତି।
ହଁ, 8।
8ଟା,
2 ମିନିଟର ସମୟ ଅଛି, ବହୁତ ବଢିଆ ଭାବରେ ଖେଳୁଛନ୍ତି।
ଏ ଇଏ ଭଉଣୀ ବି 8, 9।
8, ଆଉ ରଖ ନେଇକି। 9।
ହେ ଭଗବାନ,
ଏ ହେ ପ୍ରଭୁ, ହେ ପ୍ରଭୁ।
ତାଳି ମାର।
ତାଳି ତାଳି।
ଓହୋ, ଦେ ଦେ ଦେ, ବାଇଗଣଟା ଗୋଟେଇ ରଖିଦେଇଥିବ।
ଶୀଘ୍ର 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 ମଣି ଦେଇଦିଅ।
8ଟା, 9ଟା।
8ଟା 9ଟି,
ହଁ ହଁ, ଇଏ ବି 9, 9, 9, 9, 9।
10,
ଇଏ 10 ହେଇଗଲା।
ଏ ହେ, ରହ ରହ ଲୋ ମା।
ୟାର ବି 10, 10, 10।
10।
ଆଉ ଗୋଟେ ଗୋଟେ।
ମତେ ଓଦା କରିସାରିଲାଣି।
11, ଏ 11, 11। ବାଇଗଣ ଦେ।
ସମୟ ସରିଲା, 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 ସରିଲା।
କଣ ଇଏ କଣ ଜାଆଁଳା ଭଉଣୀ ନା କଣ? କହିଲ ହେ, ଯାହା କରୁଛ ସମାନେ ସମାନେ। ପ୍ରଥମ ଖେଳରେ ଦି ଜଣ ଯାକ ଏକାଥରେ, ଏଇଠି ବି 11 11। ହ୍ୟାଲୋ ହେ, ଏ ଝିଅ ପରା ଆଜି
ବୁଢୀ ବୁଝିଲୁ, ମତେ ଲାଗୁଛି ବିଦ୍ୟା ଜାଣିଛନ୍ତି।
ପାଣି ଭିତରେ
ନାଇଁ ନାଇଁ, ହୀରାର ମୁକୁଟ ବଡ ସାଧବାଣୀରୁ ଆଣିକି ମୁଁ ଦେଇଦେବି ନା ମୁଁ ଛାଡିବି? ହୀରାର ମୁକୁଟ ଦେବି।
ମାଉସୀ, ଯେମିତି କହନ୍ତିନି ପାଣି ଭିତରେ ମାଛ ଧରିଲା ବେଳେ କେଉଁଠି ଯଦି ମାଛ ଧରେ, ଏମାନେ ସେମିତି ପାଣି ଭିତରେ ବାଇଗଣ ଗୁଡାକ ଧରି ଦଉଥିଲେ।
ମୋ ଦିଟା ଝିଅ ଆଇଲ ଆଇଲ ଆଇଲ, ମୁଁ ଗେଲ କରି ଧରିକି ପଳେଇବି ମୁଁ ଆଜି ଘରକୁ ଭାବୁଛି। ଆଗ ପାଖରେ ରଖିବି ସାନ ସାଧବାଣୀ, ଛାଡିବି ନାହିଁ। ୟାକୁ କହନ୍ତି ଖେଳ। ନା ମ, ଇଏ ଗୋଟେ କଥା। ଗୋଟେ କାମ କରୁନ, ଏ ଯୋଉ ଘରେ ଯୋଉଟାକୁ ରଖିଛ ସେ ଅପଯଶୀକୁ, ତାକୁ ଏମିତି କହୁନ ବାଇଗଣ ଏମିତି ପୁରେଇକି ନେଇକି ରଖିବ, ଆଉ ବସିକି ଖାଲି ଦୋଳି ପହଂଚିବ।
ଆଉ କେହି ନାହିଁ, ଗେମ୍ ଆମର ଏଇଠି ସରିଲା।
ସାନ ସାନ ସାଧବାଣୀ, ଏ ମତେ ଟିକେ କହିଲ, ୟା ଭିତରେ କିଏ କିଏ ସବୁ କୋଉ କୋଉ ଜାଗା ସବୁ ଅଧିକାର କଲେ? ଗୋଟେ ଘୋଷଣା କରିଦିଆଯାଉ।
ଆମର ଏଇ ଯୋଉ ଗେମ୍ଟି ହେଲା, ତିନି ଜଣ ସମାନ ମାତ୍ରାରେ ବାଇଗଣ ନେଇକି ଆସିଥିଲେ।
କିଏ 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 କିଏ?
ପ୍ରଥମେ ହଉଛନ୍ତି ଦୀପ୍ତିମୟୀ।
କେତେଟା?
10ଟି।
ମୋ ଝିଅ ଦିଟା 11 11 କରିଛନ୍ତି।
ନାଇଁ, 10 10।
11 11।
11।
ଆଉ କଣ ତମେ ବୁଝିଲ, ତମ ପାଠ ଠିକ ନାହିଁ। ଯାଉଛି ଖେଳ ଛାଡିକି।
ନାଇଁ, ଆସ ମାଉସୀ, ମୁଁ ବା ତମକୁ କହିଥିଲି ହିସାବ କରିବା ପାଇଁ।
ଆଉ
ମୁଁ ଏଠି ହିସାବ କରୁଥିଲି ନା ମୋ ସହିତ ବଜାର ବଜାର?
ମୁଁ ପୁରା ଗୋଡ ପକେଇ ଜଗିଛି, ମୋ ଝିଅ ଦିଟା 11 11 କରିଛନ୍ତି। ଆଉ କଥା ଅଛି।
ଆଚ୍ଛା ହଉ, ତାହେଲେ ଏଇଠି ମୁଁ ହାରିଗଲି ଆଉ ମାଉସୀ ସାମ୍ନାରେ।
ମୁଁ ଗର୍ଜନ କରି କହିଛି 11 11।
ଆମେ ତାକୁ ସମ୍ମାନ ଦେଇ କହୁଛୁ, ସେ 11
ମା, ହଁ, ମୁଁ ଏବେ ଏପଟେ ଠିଆ ହେଲି।
11 1 1 11 ତ?
1ରେ 1।
ସବୁଠୁ ଅଧିକ ବାଇଗଣ ଯିଏ ନେଇକି ଆସିଛନ୍ତି ସିଏ ହଉଛନ୍ତି ଶୁଭଶ୍ରୀ ବେହେରା ଆଉ ସନ୍ତୋଷୀ ବେହେରା।
ତାଳି ତାଳି।
ବହୁତ ବଢିଆ ଖେଳିଲା, ବହୁତ ବଢିଆ ଖେଳିଲା ସତରେ। ମାନେ ପ୍ରଥମ ରାଉଣ୍ଡରେ ଯୋଉ ଗେମ୍ ଥିଲା ସେଥିରେ ବି ଦୁଇ ଭଉଣୀ ବହୁତ ହି ବଢିଆ ଖେଳିଥିଲେ।
ଆଉ 10ଟି ଯିଏ କରିଥିଲେ ତାଙ୍କ ନାଁଟା ତ କୁହ।
ତାଙ୍କ ନାଁ କହିବି, କିନ୍ତୁ ସେକେଣ୍ଡ ରାଉଣ୍ଡରେ ବି ବହୁତ ବଢିଆ ଖେଳିଲ। କିନ୍ତୁ କଡା ଟକ୍କର ଆମର ଦେଇଛନ୍ତି ଦୀପ୍ତିମୟୀ, ସିଏ ବି 10ଟି ବାଇଗଣ ନେଇକି ଆସିଛନ୍ତି।
କାଇଁ ଆସୁନ ଏ ଝିଅ ଆଗକୁ।
ଆଗକୁ ଆସ।
ହେ, ମୋ ଝିଅ ପ୍ରଥମେ ଆରମ୍ଭ ଯୋଉ ଭଳିଆ କରିଛି,
ମାନେ ଯୋଉ କହନ୍ତି ଖେଳର ଆରମ୍ଭରେ ସିଏ ତାଙ୍କର ଜିତା ପଟ ଦେଖେଇ ତାପରେ ତାକୁ କାଟିବା ପାଇଁ ଆମର ଅଲଗା ନଣନ୍ଦ ମାନେ ଚେଷ୍ଟା କରିଛନ୍ତି, କିନ୍ତୁ ବହୁତ ବଢିଆ ଖେଳିଛନ୍ତି।
ଦେଖେଇ ଦେଇଛନ୍ତି। ତିନି ଜଣ ଯାକକୁ ପୁରାପୁରି ମାନେ ମୁଁ କହୁଛି ହୀରାର ମୁକୁଟ ଦିଅ। ହେଲା, ମାର ତାଳି ମାର।
କିନ୍ତୁ ତା ସହିତ ମୁଁ କହିବା ପାଇଁ ଚାହିଁବି ଯେ ପାୟଲ ଆଉ ଲକ୍ଷ୍ମୀ ପ୍ରିୟା ବି ବହୁତ ଭଲ ଖେଳିଛନ୍ତି।
ଆସୁନ ଲୋ ଝିଅ, କିଏ ଅଛ, ଆସ ଆସ।
ପାୟଲ, ଲକ୍ଷ୍ମୀପ୍ରିୟା।
ହଁ, ଏମାନେ ବି କରିଛନ୍ତି। ଏ ଝିଅଟି ମୋର 6ଟି ନା କେତେ କରିଥିଲା?
ସିଏ କରିଛନ୍ତି 7ଟି।
7ଟି, ହଁ।
ଆଉ ଝିଅଟି କରିଛନ୍ତି 6ଟି।
6ଟି।
ତ ବହୁତ ଭଲ ଚେଷ୍ଟା ଥିଲା, କଡା ଟକ୍କର ଦେଇଥିଲେ। ଏଇ ଗେମ୍ଟି ଏଇଠି ସରୁଛି, ଆମେ ଯିବା ଆମର ଆଉ ଗୋଟେ ଗେମ୍କୁ।
ଆଉ ଗୋଟେ ଖେଳ ଖେଳିବା, ସେଇଥିରେ ପୁଣି ଅଛି ତମ ମାନଙ୍କ ବୁଦ୍ଧିର ପରୀକ୍ଷା।
ସେଇ ସଜାସଜି।
ଏତେ ସହଜରେ ତମମାନେ ତଅପୋଇ ହେଇପାରିବନି ଲୋ। କେତେ କେତେ ସେଡ଼ାରେ ପାଣି ପିଇଲେ ଯାଇକି ହବ ତଅପୋଇ।
ଦର୍ଶକ ବନ୍ଧୁ, ସମୟ କହିଛି ବିଦାୟ ନେବାକୁ। ଆମେ ଯାଉଛୁ, ହେଲେ ଆମେ ପୁଣି ଆସିବୁ, କାଲି ଆସିବୁ, ଏଇ ଗାଁକୁ ଆସିବୁ, ଏଇ ଭଉଣୀମାନଙ୍କ ସହିତ ଖେଳିବୁ, ମଜାମସ୍ତି କରିବୁ, ଆଉ ଏଇମାନଙ୍କ ଭିତରେ ଜଣାପଡ଼ିବ କିଏ ହବ ଆମ ଗାଁ ତଅପୋଇ। ଦର୍ଶକ ବନ୍ଧୁ, ଦେଖିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।